ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ମୁଭି କଲେ, ଏତେ ସବୁ ହୋ ହାଲା ଚାଲିଲା, ଗୋଟେ କମ୍ୟୁନିଟି ଉପରେ ଆପଣଙ୍କ ବିରୋଧ ହେଇଗଲା, ୟା ପରେ ନେକ୍ସଟ ଆପଣଙ୍କୁ ପ୍ରଡ୍ୟୁସର ଆପଣଙ୍କ ଉପରେ ଇନଭେଷ୍ଟ କରିବେ କି ଫିଲ୍ମ ଦେବେ, ହିରୋ କରିବେ ବୋଲି ଆପଣଙ୍କୁ ଲାଗୁଛି? ସୋସିଆଲ ମିଡ଼ିଆ ଲେଖିଲି କି ଏ ମୁଭିଟି କରିବା ପାଇଁ ସମ୍ବିତ ଭାଇକୁ ବିଜେପି ତରଫରୁ ପଇସା ମିଳିଛି।
ସୋ ଯଦି ସେମିତି କିଛି ଥାନ୍ତା, ଆମକୁ ତ ସେନ୍ସର ବୋର୍ଡ଼ରେ ସେନ୍ସର ହିଁ ମିଳିନଥାନ୍ତା। ଯୀଶୁ କହିଛନ୍ତି, ମାନବ ସେବା ହିଁ ମାଧବ ସେବା।
ଆପଣ ଲାଗୁନି କି ଗୋଟେ ମୁଭି ମାଧ୍ୟମରେ ଆପଣ କ୍ୟାରିୟରଟା ଗୋଟେ ଦାଉରେ ଲାଗିଯାଇଛି?
ମୁଁ ବି ଧର୍ମାନ୍ତରୀକରଣ ବିଷୟରେ ଏତେ କଥା ଜାଣିନଥିଲି। ଏଇ ଫିଲ୍ମଟି କଲା ପରେ ମୁଁ ବି ଜାଣିଲି ଯେ ନାଇଁ, ପ୍ରକୃତରେ ଏମିତି ହେଉଛି।
ଆପଣ ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଜାଣେ କି ଏଇ କଳାକାର ଜଗତର ସମସ୍ତେ ବହୁତ ସିକୁଲାର ହେଇଥାନ୍ତି। ଆପଣଙ୍କର ଯେଉଁ କୋ ଆର୍ଟିଷ୍ଟ, ଆପଣଙ୍କ ଟିମ୍, ଆପଣ ଯଦି ଏଫର୍ଟ ଦେଉଛନ୍ତି, ସେମାନେ କାହିଁ ଦେଉନାହାନ୍ତି?
ଆମେ ମନ ଗଢ଼ା କାହାଣୀ ଗୋଟେ କରିଦିନୁ ଫିଲ୍ମରେ, ମାନେ ଆଜି ରାତିରେ ଭାବି କାଲି ସକାଳୁ କରିଦେଇନୁ। ଏଇଟା ଆମ ଡିରେକ୍ଟର ଯେଉଁ ବାସୁ ଅଛନ୍ତି, ତାଙ୍କର ବର୍ଷେ ଦେଢ଼ ବର୍ଷର ରିସର୍ଚ୍ଚ ଏଇଟା।
ଫିଲ୍ମ ଆରମ୍ଭ କରିବାରୁ ଆଜି ପର୍ଯ୍ୟନ୍ତ କେତେ କ'ଣ ଚ୍ୟାଲେଞ୍ଜେସ୍ ଆଉ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲାଣି?
ଯେହେତୁ ଆମ ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣ ଭଳିଆ କିଛି ସଚ୍ଚା ହିନ୍ଦୁ, ସଚ୍ଚା ସନାତନୀ ଆଉ ଦର୍ଶକମାନେ ଆମ ସାଙ୍ଗରେ ଅଛନ୍ତି, ସୋ କିଛି ଅସୁବିଧା ହେଲା ନାହିଁ। କଷ୍ଟ ତ ନିହାତି ହେଇଥିଲା, ଯାହାର ପରୀକ୍ଷାର ଫଳ ଆମକୁ କାଲି ମିଳିବ। ଆଉ ମୁଁ ଭାବୁଛି ବୋଧେ ସେମାନେ ଫିଲ୍ମଟି ରିଲିଜ୍ ହେଲା ପରେ ଦେଖିଲେ ହୁଏତ ତାଙ୍କ ମନ ପରିବର୍ତ୍ତନ ହେଇକି ସେ ଯେଉଁ ଧର୍ମରୁ ଯାଇଛନ୍ତି ସେ ଧର୍ମକୁ ପୁଣି ଫେରି ଆସିବେ।
ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ମୋତେ ଗୋଟେ ନୂଆ ସେଟଅପ୍ରେ ଦେଖୁଥିବେ। ବହୁତ ଦିନ ତଳେ ଆମେ କହିଥିଲୁ କି ଆମର ନୂଆ ପଡ଼କାଷ୍ଟ ହେବା ପାଇଁ ଯାଉଛି, ଆଉ ଯେଉଁମାନେ ସୋସାଇଟି ପାଇଁ ବହୁତ କିଛି ଅବଦାନ ଅଛି, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଆଉ ଅନେକ ଏମିତି ଲୋକମାନଙ୍କୁ ଆଣିକି ତାଙ୍କର ଜୀବନ କାହାଣୀ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ, ଆଉ ଆମର ପ୍ରୟାସ ସଫଳ ହେବା ପାଇଁ ଯାଉଛି। ଆଉ ଆଜି ହେଉଛି ପଡ଼କାଷ୍ଟ ହେଉଛି ସୋସିଆଲ ଟକ୍ର ପ୍ରଥମ ଏପିସୋଡ଼। ଆଉ ଆଜି ଆମର ଏ ପ୍ରଥମ ପଡ଼କାଷ୍ଟରେ ଆମେ ଏମିତି ଜଣେ ଅତିଥିକୁ ଡାକିଛୁ ଆଉ ଏମିତି ଏକ ଟପିକ୍ ଉପରେ ଚର୍ଚ୍ଚା କରିବୁ, ଯେଉଁଟାକି ଏବେ ଓଡ଼ିଶାର ଶୋଇ ରହିଥିବା ହିନ୍ଦୁ ସମାଜକୁ ଜାଗୃତ କରୁଛି। ଆଜ୍ଞା ହଁ, ଆପଣ ଜାଣିଥିବେ ଏବେ ଗୋଟେ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି ସନାତନୀ। ଆଉ ସେ ସନାତନୀ ମୁଭିକୁ ନେଇକି ଏବେ କଣ୍ଟ୍ରୋଭର୍ସି ସହିତ ହିନ୍ଦୁ ସମାଜ ଏବେ ଜାଗୃତ ହେବାରେ ଲାଗିଛି। ଆଉ ସେଇ ସନାତନୀ ମୁଭିର ଯିଏ ମୁଖ୍ୟ ଭୂମିକା ନେଇଛନ୍ତି, ସେଇ କଳାକାର ଆଉ ସେଇ ଅଭିନେତା ଆଉ ସେଇ ହିରୋ, ଯିଏକି ଆଜି ଫିଲ୍ମ ହିରୋରୁ ଆଜି ଓଡ଼ିଶାର କୋଟି କୋଟି ହିନ୍ଦୁ ଯୁବକମାନଙ୍କ ପାଇଁ ରିଏଲ୍ ହିରୋ ବନିବା ପାଇଁ ଯାଉଛନ୍ତି, ସେଇ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ବିତ ଭାଇ। ଆଉ ଭାଇ ଯେହେତୁ ଆଜି ଆମର ପ୍ରଥମ ଅତିଥି ହେଇକି ଆସିଛନ୍ତି ସମ୍ବିତ ଭାଇ, ଆଉ ପୋଡକାଷ୍ଟ ଆରମ୍ଭ ପୂର୍ବରୁ ଭାଇଙ୍କୁ ଆମ ତରଫରୁ ଗୋଟେ ଭଗବା ପ୍ରତୀକ, ଯେହେତୁ ସନାତନ ମୁଭି କରିଛନ୍ତି ଆଉ ସନାତନ ଧର୍ମ ପାଇଁ ଆଗକୁ ଆସିଛନ୍ତି, ସେଥିପାଇଁ ଆମର ଏ ଭଗବା ପ୍ରତୀକଟି ଭାଇଙ୍କ ପାଇଁ।
ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ମୋତେ ଏଇଟା ଦେଇଥିବାରୁ।
ସେଟା ତ ଆମର କର୍ତ୍ତବ୍ୟ, ଯେହେତୁ ଆମେ ଜଣେ ସନାତନୀ। ଆପଣ ଆଜି ସନାତନୀ ମୁଭି ବନେଇଛନ୍ତି, ଯେଉଁ ମୁଭି ମାଧ୍ୟମରେ ଆଜି ଆମମାନଙ୍କର ଯେଉଁ ଦୀର୍ଘ ଦିନର ସଂଘର୍ଷ ଥିଲା, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ସଂଘର୍ଷ, ଶୋଇ ରହିଥିବା ହିନ୍ଦୁକୁ ଆଜି ଯେହେତୁ ଜାଗୃତ କରିଛନ୍ତି, ସେଥିପାଇଁ ଭଗୁଆ ଦେଇକି ସମ୍ମାନ ଜଣାଇବା ଆମ ସମସ୍ତ ସନାତନୀ, ଆମ ସଂସ୍କୃତି ପରମ୍ପରାର ଗୋଟେ ଅଂଶ। ଆଉ ପ୍ରଥମେ ତ ଆପଣ ସମ୍ବିତ ଭାଇ ଗୋଟେ ମୁଭି ବନେଇଛନ୍ତି, ଆଉ ସେ ମୁଭିକୁ ନେଇକି ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ କିଛି ପ୍ରଚାର କରୁଛୁ। କିନ୍ତୁ କିଛି ଦିନ ହେଇଯିବ ଯେଉଁ ବିବାଦ ଆଉ ତା ସହିତ ଲୋକମାନଙ୍କ ମନରେ ଅନେକ କ୍ୱେଶ୍ଚନ୍ ଆସିଛି, ସେଥିପାଇଁ ମୁଁ କିଛି କ୍ୱେଶ୍ଚନ୍ ପଚାରିଛି। ଆଉ ପ୍ରଥମ ପଡ଼କାଷ୍ଟ ଆଜି ମୋର ଅତିଥି ସୋସିଆଲ ଟକ୍ର। ଆଉ ଯେହେତୁ ଭଗବାନଙ୍କ ଦୟାରୁ ସୋସିଆଲ ଟକ୍ ଆରମ୍ଭ ହେଇଥିଲା ଗୋମାତାଙ୍କର ଗୋଟେ ଭିଡ଼ିଓରୁ, ଆଜି ଆମ ପଡ଼କାଷ୍ଟ ଆରମ୍ଭ ହେଇଛି ସନାତନୀ ମୁଭି। ଆଗାମୀ ଦିନରେ ଏଇ ସୋସିଆଲ ଟକ୍ ପଡ଼କାଷ୍ଟ ନିଶ୍ଚୟ ସମାଜ ପାଇଁ ବହୁତ କିଛି କରିବ। ଆଉ ଫିଲ୍ମଟିକୁ ଯେହେତୁ ଆମେ ସନାତନୀ ମୁଭି ବନେଇଛୁ, ଆମେ ଆଖି ମୁଜି ଗୋଟେ ହିନ୍ଦୁ ବିଷୟରେ ଆମେ ସମର୍ଥନ କରୁଛୁ, ତା ଭିତରେ ମଧ୍ୟ ଲୋକମାନଙ୍କର ଅନେକ କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି କି ଆପଣ ଏଇ ଫିଲ୍ମଟିକୁ କାହିଁକି ପସନ୍ଦ କଲେ ଆଉ ସନାତନୀ ନାଁ କାହିଁକି ରଖିଲେ?
ପ୍ରଥମତଃ ମୋର ପ୍ରଡ୍ୟୁସର ବିଜୟ କୁମାର କାଣ୍ଡୋଇ, ସେ ଜଣେ କମର୍ସିଆଲ ପ୍ରଡ୍ୟୁସର, ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, କମର୍ସିଆଲି ଫିଲ୍ମ। ଆଉ ମୋର ଡିରେକ୍ଟର ବାସୁ ଭାଇ, ସେ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ବଢ଼ିଆ କନସେପ୍ଟ, ଏତେ ବଢ଼ିଆ କଣ୍ଟେଣ୍ଟ ସେ ଭାବିଲେ କରିବା ପାଇଁ ବର୍ତ୍ତମାନ ସମୟରେ, ଆଉ ସେଥିରେ ମୋତେ ଗୋଟେ ପାର୍ଟ କଲେ, ଗୋଟେ ଅଂଶ କଲେ। ସେଥିପାଇଁ ମୁଁ ପ୍ରଥମେ ସେମାନେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତେବେଳେ ସ୍କ୍ରିପ୍ଟଟି ମୁଁ ଫାଷ୍ଟ ଶୁଣିଥିଲି, ସେତେବେଳେ ଆଜ୍ ଏ ହିନ୍ଦୁ, ଆଜ୍ ଏ ସନାତନୀ ହିସାବରେ ମୁଁ ପ୍ରଥମେ ଆକ୍ସେପ୍ଟ କରିଥିଲି ଗୋଟେ ଥରର ହିଁ। ଆଉ ଏବେ ଯେଉଁ ବିବାଦ କଥା ଆପଣ କହିଲେ ଚାଲିଛି, ସବୁ କଥା ଉଠିଛି, ସୋ ମୁଁ କହିବି ଯେ ଆମେ କେଉଁ ଧର୍ମ ବିରୁଦ୍ଧରେ କରିନାହୁଁ। ଆମେ ଗୋଟେ ଫିଲ୍ମଟି କରିଛୁ ସତ୍ୟାସତ୍ୟ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଯେଉଁ କଥା ଗୁଡ଼ା ପ୍ରକୃତରେ ଘଟୁଛି, ଯେଉଁଗୁଡ଼ାକ ଘଟିଲାରୁ ଆମର ସମାଜ ପ୍ରତି ଅସୁବିଧା ହେଉଛି, ସେଇଗୁଡ଼ିକ କଥା ଗୁଡ଼ିକ ଆମେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ। ଆଉ ଯାହାକି 7 ଫେବୃଆରୀ ମାନେ କାଲି ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମଟି ସାରା ଓଡ଼ିଶାରେ। ମୁଖ୍ୟ କଥାଟି ହେଉଛି, ଯେଉଁ କଥା ଗୁଡ଼ିକ ପ୍ରକୃତରେ ଘଟୁଛି, ଧର୍ମାନ୍ତୀକରଣ, ସେଇ କଥାଟିକୁ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ। ଆଉ ଏଥିରେ ନୁହେଁ ଯେ କେବଳ ଧର୍ମାନ୍ତୀକରଣ ଅଛି, ଏଥିରେ ଜାତି ପ୍ରଥା, ବଳି ପ୍ରଥା, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ସବୁ ରୋକିବାର ପ୍ରୟାସ ବି ଫିଲ୍ମ ମାଧ୍ୟମରେ ଆମେ ଚେଷ୍ଟା
କାହିଁକି ଆପଣଙ୍କର ମନରୁ, ଆପଣ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ଧରିକି ଅଛନ୍ତି ଆଜ୍ଞା, ପୂର୍ବରୁ କ'ଣ ଆପଣଙ୍କୁ କିଛି ଅଫର୍ ମିଳିନଥିଲା ଏମିତି ମୁଭି, ନା ଆପଣ କେବେ ଏଇ ଭିତରେ କରିବା ପାଇଁ ଚାହିଁନାହାନ୍ତି? ଆକ୍ଚୁଆଲି କ'ଣ ସତ ନା ଏବେ ହଠାତ୍ କାହିଁକି କଲେ?
ନାଇଁ, ମୁଁ ତ ଭାବିବି, ଯାହା ମୁଁ ଭାବୁଛି, ମାନେ ମୋର ପର୍ସନାଲ୍ ଭ୍ୟୁ, ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଧର୍ମକୁ ନେଇକି ଏଇଭଳି ଫିଲ୍ମଟି ବୋଧେ ପ୍ରଥମ ଥର ହେଇଛି। କନଭର୍ଟକୁ ନେଇକି, ଏତେ କଥା ଗୁଡ଼ିକୁ ନେଇକି, ବଳି ପ୍ରଥା, ଅନ୍ଧବିଶ୍ୱାସ ଏଇ ଉପରେ ନେଇକି ଆଗରୁ ଫିଲ୍ମ ହେଇଛି, କିନ୍ତୁ ପ୍ରପର୍ ପର୍ଟିକୁଲାର ଏଇ ଧର୍ମାନ୍ତୀକରଣକୁ ନେଇକି ହୁଏତ ବୋଧେ ମୋ ମତରେ ବୋଧେ ଏଇଟା ପ୍ରଥମ ଫିଲ୍ମ। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ଏଇଭଳିଆ ସ୍କ୍ରିପ୍ଟରେ, ଏଇଭଳିଆ ଫିଲ୍ମରେ କାମ କରିବାର ସୁଯୋଗ ମିଳେ।
ଆଜି ପର୍ଯ୍ୟନ୍ତ ଫିଲ୍ମ ତ ରିଲିଜ୍ ହେଇନି, ଆସନ୍ତାକାଲି ରିଲିଜ୍ ହେବ। ଫିଲ୍ମ ଆରମ୍ଭ କରିବାରୁ ଆଜି ପର୍ଯ୍ୟନ୍ତ କେତେ କ'ଣ ଚ୍ୟାଲେଞ୍ଜେସ୍ ଆଉ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲାଣି?
ବହୁତ ଗୁଡ଼ିଏ କଥା ଥିଲା, କାରଣ ଯେତେବେଳେ ଆପଣ ଗୋଟେ ଭଲ କାମ କରିବେ ନା, ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ଆସିବ, ବହୁତ ଗୁଡ଼ିଏ ଅସୁବିଧା ଆସିବ, ଲୋକ ପଛରୁ ଗୋଡ଼ ବି ଟାଣିବେ। କିନ୍ତୁ ଯେହେତୁ ଆମ ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣଙ୍କ ଭଳିଆ କିଛି ସଚ୍ଚା ହିନ୍ଦୁ, ସଚ୍ଚା ସନାତନୀ ଆଉ ଦର୍ଶକମାନେ ଆମ ସାଙ୍ଗରେ ଅଛନ୍ତି, ସୋ କିଛି ଅସୁବିଧା ହେଲା ନାହିଁ। କଷ୍ଟ ତ ନିହାତି ହେଇଥିଲା, ଯାହାର ପରୀକ୍ଷାର ଫଳ ଆମକୁ କାଲି ମିଳିବ।
ଆପଣ କ'ଣ ଲାଗୁଛି କି ଓଡ଼ିଶାରେ ଧର୍ମାନ୍ତରୀକରଣ ହେଉଛି, ଆଉ ଯେଉଁ ହିସାବରେ ହେଉଛି, ଆଗାମୀ ଦିନରେ ଆମ ସଂସ୍କୃତି ପରମ୍ପରା ପ୍ରତି ଗୋଟେ ବହୁତ ବଡ଼ ମାନେ ବିପଦ ହେଇକି ସୃଷ୍ଟି ହେବ ବୋଲି?
ଦେଖନ୍ତୁ, ଧର୍ମ ପରିବର୍ତ୍ତନଟା ମୁଁ କହିବି ଖରାପ ନୁହଁ। କ'ଣ ପାଇଁ ନା ଆମ ସମ୍ବିଧାନ, ଆମ ଲ ଅନୁଯାୟୀ ଅଛି ଯେ କାହାର ଯଦି ମନ ପରିବର୍ତ୍ତନ ହୁଏ, ସେ ତା ମନ ହିସାବରେ, ମନ ମୁତାବକ ନିଜ ଧର୍ମକୁ ପରିବର୍ତ୍ତନ କରିପାରିବ। ସେ ମୁଁ ହୁଏ କି ଆପଣ ହୁଏ କି ଯିଏ ବି ହୁଅନ୍ତୁ, ଯଦି ମନ ଚାହିଁଲା, ଆମେ ଯଦି ଚାହିଁଲେ। କିନ୍ତୁ ଜୋର ଜବରଦସ୍ତି କିଛି ଚାପ ପକେଇ କି କିଛି ପ୍ରଲୋଭନ ଦେଖେଇ ଯଦି ଆମେ ଧର୍ମାନ୍ତରୀକରଣ କରାଉଛେ, ତାହେଲେ ସେଇଟା ଇଲିଗାଲ, ଯେଉଁଥିପାଇଁ ଆମର ସମ୍ବିଧାନରେ ଅଛି 5,000ରୁ 10,000 ଜୋରିମାନା, ବର୍ଷରୁ 2 ବର୍ଷ ସଶ୍ରମ କାରାଦଣ୍ଡ।
ଯୋଉଟାକି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଲ ଆସିଥିଲା।
ଆଜ୍ଞା, ଆମ ଓଡ଼ିଶାରୁ ହିଁ ଷ୍ଟାର୍ଟ ହେଇଥିଲା ସେଇଟା। ଆଉ ମୁଁ ବହୁତ ଗୁଡ଼ିଏ କଥା ବି ଜାଣିନଥିଲି, କିନ୍ତୁ ଏଇ ସ୍କ୍ରିପ୍ଟ ଯେତେବେଳେ କାମ କଲି, ଫିଲ୍ମ ଯେତେବେଳେ କାମ କଲି, ସେଇ ମାଧ୍ୟମରେ ମୁଁ ଏବେ ଧୀରେ ଧୀରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ବି ପାଉଛି। ଆଉ ଯେଉଁଠି ଧର୍ମାନ୍ତରୀକରଣ ହେଉଛି, ସେଇ ଜାଗାରେ ଲିଗାଲି ଅନୁଯାୟୀ ବହୁତ କମ୍ ଲୋକ ଅଛନ୍ତି ଧର୍ମକୁ ପରିବର୍ତ୍ତନ କରିଥିବା ଲୋକ।
ଯେଉଁମାନେ ଏ ଫିଲ୍ମ ରିଲିଜ ହେଲା ପରେ ଆପଣ ଦେଖିଥିବେ, ବହୁତ ଜିଲ୍ଲାରେ ଆମର ଆସିକି କଲେକ୍ଟରରୁ ଦାବିପତ୍ର ଦିଆଯାଉଛି, ବହୁତ ଜାଗାରେ ବିରୋଧ କରାଯାଉଛି।
ମୁଁ ସେଇଟା ବୁଝିପାରୁନି ଯେ ସେମାନେ ଫିଲ୍ମଟାକୁ କାହିଁ ବିରୋଧ କରୁଛନ୍ତି। ମୁଁ ମାନେ ଉଦାହରଣ ସ୍ୱରୂପ ଧରି ନିଅନ୍ତୁ, ଯଦି ମୁଁ ଭୁଲ କରିଥିବି ନା, ମୁଁ ଡରିବି। ମୁଁ ଯଦି ଆଜି କିଛି ଭୁଲ କରିଥାନ୍ତି, ମୁଁ ହୁଏତ ଏଠି ବସିନଥାନ୍ତି, ମୋ ମନରେ ଡର ଥାନ୍ତା। ଯଦି କିଛି ଭୁଲ ସେମାନେ କରୁନାହାନ୍ତି, ସେମାନେ ଫିଲ୍ମଟିକୁ କାହିଁ ବିରୋଧ କରୁଛନ୍ତି? କାରଣ ଆମେ ଫିଲ୍ମରେ କେଉଁ ଧର୍ମକୁ ନିଚା ଦେଖେଇ ନାହୁଁ। ଏମିତିକି ମୁଁ ମୋ ଡାଇଲଗ୍ରେ ବି କହିଛି, ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଯଦି ଆମ ଫିଲ୍ମରେ ସେମିତି କିଛି ଭୁଲ ଥାନ୍ତା କି ଆମେ କେଉଁ ଧର୍ମକୁ ନିଚା କରିବାକୁ ଦେଖେଇଥାନ୍ତୁ, ଆମକୁ ସେନ୍ସର ମିଳିନଥାନ୍ତା। ଆଉ ସେନ୍ସରରେ ବି ଯେଉଁ ଗୋଟେ ସମ୍ବିଧାନ ଦୃଷ୍ଟିରୁ ଗୋଟେ ସେନ୍ସର ତିଆରି ହେଇଛି, ଆଉ ଗୋଟେ ସେନ୍ସର ବୋର୍ଡ଼ ଯେଉଁ ଥାଏ, ସେଠି ବହୁତ ଗୁଣିଗାଣି ଲୋକ ବସିଥାନ୍ତି। ଆଉ ସେଠୁ ଯେହେତୁ ଆମେ ସାର୍ଟିଫିକେଟ୍ ପାଇଛୁ UA, show ମୁଁ କହିବା କଥା ଯେ ସେଇଟା ଆଗେ ଯେଉଁମାନେ ବିରୋଧ କରୁଛନ୍ତି, ଆଗେ ଜାଣିବା କଥା ଯେ ସେମିତି ଧର୍ମ ବିରୁଦ୍ଧରେ କିଛି ନାହିଁ।
ଆଚ୍ଛା, ପ୍ରଥମ ଫିଲ୍ମ ବୋଧେ ଓଡ଼ିଶାରେ ଆପଣ ଫିଲ୍ମଟା ଆଜି ହାଇକୋର୍ଟକୁ ଯାଇଛି, ଗୋଟେ ରାୟ ଗତକାଲି ଆସିଛି, ଆମେ ଦେଖିବାକୁ ପାଇଲୁ। ହାଇକୋର୍ଟକୁ ଆପଣ କ'ଣ ରାୟ ଆସିଲା ଫିଲ୍ମକୁ ନେଇ?
ଆମେ ଜାଣିନଥିଲୁ, ହଠାତ୍ ଆମେ ନ୍ୟୁଜ୍ ଚ୍ୟାନେଲ୍, କିଛି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଆଉ ବ୍ୟକ୍ତିଗତ କିଛି ଲୋକଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ହାଇକୋର୍ଟରେ ପିଟିସନ୍ ପଡ଼ିଥିଲା ଯେ ଫିଲ୍ମଟିକୁ ବ୍ୟାନ୍ କରିବା ପାଇଁ।
ପିଟିସନ୍ ପଡ଼ିଥିଲା।
ସୋ କିନ୍ତୁ ବହୁତ ବହୁତ ଧନ୍ୟବାଦ ହାଇକୋର୍ଟକୁ ଯେ ସେ ପ୍ରକୃତ କଥାଟି ବୁଝିପାରିଲେ ଆଉ ଫିଲ୍ମଟି ରିଲିଜ୍ କରିବା ପାଇଁ ପରମିସନ୍ ଦେଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଲାଗେନି ଭାଇ କି ଆମ ହିନ୍ଦୁ ସମାଜରେ, ଆପଣ ବି ଜଣେ ହିନ୍ଦୁ ହିସାବରେ, ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ ବୋଲି?
ଦେଖନ୍ତୁ, ମୁଁ କହିବି ଯେତେବେଳେ ଆପଣ ଗୋଟେ ଭଲ କାମ କରନ୍ତି, କିଛି ଲୋକ ଥାଆନ୍ତି ନିଜ ଲୋକ ନିଜ ଗୋଡ଼କୁ ଭିଡ଼ିଥାନ୍ତି, କିଛି ଥାଆନ୍ତି ପର ଲୋକ ନିଜ ଗୋଡ଼କୁ ଭିଡ଼ିଥାନ୍ତି। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ମକସଦ ଯେଉଁ କୁହାଯାଏ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ଥିବ, ଆପଣଙ୍କ ଚିନ୍ତାଧାରା ଠିକ୍ ଥିବ, ତାହେଲେ ଭଗବାନ ଆପଣଙ୍କୁ ସାଥ ଦେବେ। ସେଥିପାଇଁ ମୁଁ ମୋର ପୁରା ଟିମ୍, ଆମ ସନାତନର ପୁରା ଟିମ୍, ଆମର ଉଦ୍ଦେଶ୍ୟ ଯେହେତୁ ଭଲ ଅଛି, ଆମର ଚିନ୍ତାଧାରା ଯେହେତୁ ଭଲ ଅଛି, ସେଇ ଫଳରେ ଆମର କାଲି ଭଗବାନଙ୍କ ଆଶୀର୍ବାଦରୁ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ।
ଆଚ୍ଛା, ଆମେ ଯେମିତି ମୁଁ ସୋସିଆଲ ମିଡ଼ିଆରେ ଆମେ ବି ଯେତେବେଳେ କରୁଛୁ, ଆମେ ଦେଖୁଛୁ ବହୁତ ହିନ୍ଦୁ ଲୋକମାନେ ହିଁ ଏ ଜିନିଷକୁ ବିରୋଧ କରୁଛନ୍ତି କି ଆକ୍ଚୁଆଲି ଏଇଟା ଆମର ଦୁର୍ଭାଗ୍ୟ ନା କେଉଁ କାରଣରୁ କି ହିନ୍ଦୁ ଲୋକ, ହିନ୍ଦୁମାନେ ହିଁ, ଆମେ ଯେଉଁମାନେ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ଯେମିତି ଆପଣ ଗୋଟେ ମୁଭିଟେ ବନେଇଲେ, ସେ ଜିନିଷକୁ ସମର୍ଥନ କରିବା ବଦଳରେ ତାପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ବିରୋଧଟା ଯେତେବେଳେ ହେଇଛି ସୋସିଆଲ ମିଡ଼ିଆରେ, ହୁଏତ ତାର ଗୋଟେ ନେଗେଟିଭ୍ ଥାଏ, ଗୋଟେ ପଜିଟିଭ୍ ଥାଏ। ସୋ ଗୋଟେ 2.5 ମିନିଟ୍ 3 ମିନିଟ୍ର ଟ୍ରେଲରକୁ ଦେଖିକି ସେମାନେ ବିରୋଧ କରୁଛନ୍ତି। ସେମାନେ ଯେଉଁମାନେ ବିରୋଧ କରୁଛନ୍ତି, ପ୍ରପର ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ଯେଉଁମାନେ କି ଅଲରେଡ଼ି କନଭର୍ଟ ହେଇଛନ୍ତି।
କନଭର୍ଟ ହେଇଛନ୍ତି।
ତାଙ୍କୁ ଦେଖିକି ଆମ ସମାଜରେ ଆମର ଲୋକମାନଙ୍କର କିଛି ପ୍ରଶ୍ନବାଚୀ ହେଇଯାଉଛି ଯେ ଏଇ ବିରୋଧ ପଛରେ କିଛି ସତସତ୍ୟ ଅଛି କି, ଏମାନେ ଯେଉଁ ବିରୋଧଟି ଉଠାଉଛନ୍ତି ସେଇଟା କିଛି ସତ କି? କିନ୍ତୁ ଏବେ ସେମାନଙ୍କୁ ବି ମୁଁ କହିବି ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ, ଯେଉଁମାନେ ବିରୋଧ ବି କରୁଛନ୍ତି ସେମାନଙ୍କୁ କହିବି, ଆଉ ଆମ ହିନ୍ଦୁ ସମାଜରେ ଯେଉଁମାନେ ଆପଣ କହିଲେ ଯେମିତି କୋଶ୍ଚିନ୍ ମାର୍କ ଲଗେଇଛନ୍ତି ଏଇଟା ଠିକ୍ ହେଉଛି କି ଭୁଲ ହେଉଛି, ସମସ୍ତଙ୍କୁ ମୁଁ କହିବି କାଲି ଫିଲ୍ମଟି ରିଲିଜ୍ ହେଉଛି, ଆପଣ ପ୍ଲିଜ୍ ଯାଆନ୍ତୁ ଦେଖିବା ପାଇଁ। ଆଉ ମୁଁ ଅନୁରୋଧ କରିବି ଯେଉଁମାନେ ବିରୋଧ କରିଛନ୍ତି, ଆମର ଭୁବନେଶ୍ୱରରେ ପ୍ରିମିୟର ହେବ, ସେମାନେ ଆସନ୍ତୁ, ଆମେ ମିଶିକି ହଲ୍ରେ ବସିକି ଭାଇଚାରା ହିସାବରେ ଫିଲ୍ମଟି ଦେଖିବା। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ, ସେମାନେ ଫିଲ୍ମ ଦେଖିଲା ପରେ ନିହାତି କହିବେ ଯେ ଆମେ ଭୁଲରେ ବିରୋଧ କରୁଥିଲୁ।
ନା, ଆପଣ କ'ଣ ଲାଗୁଛି କି ଯେଉଁ ସେକୁଲାର ହିନ୍ଦୁମାନେ ଫିଲ୍ମକୁ ବିରୋଧ କରୁଛନ୍ତି, ସେମାନେ ଫିଲ୍ମ ଦେଖିଲା ପରେ ବୁଝିପାରିବେ?
ନିହାତି ଭାବରେ ମୁଁ ତ କହିବି ସେମାନେ ଆସନ୍ତୁ, ଆମ ସହିତ ଦେଖନ୍ତୁ, ଦେଖିଲା ପରେ ସେ ବୁଝିପାରିବେ ନାଇଁ ଆମେ ବିରୋଧ ଯେଉଁ କରୁଥିଲୁ ଯେ ଆମ ଧର୍ମକୁ ନିଚା କରିବା ପାଇଁ ଫିଲ୍ମଟା।
ଆଉ ଗୋଟେ କଥା ମୁଁ ଶୁଣିଲି, ଫିଲ୍ମଟା ଆପଣ କାଲି ପୂର୍ବ ସରକାର ସମୟରେ ମଧ୍ୟ ଆସିଥିଲା, ମାନେ ରିଲିଜ୍ ହେବା ପାଇଁ, ସେ ସମୟରେ ହେଇନଥିଲା। ଏବେ ନୂଆ ସରକାର ବଦଳିଲା ପରେ ଆପଣ ଫିଲ୍ମଟି ରିଲିଜ୍ କରୁଛନ୍ତି ପୁଣି ନାଁ ବଦଳାଇବା ସହିତ। ଆକ୍ଚୁଆଲି ଏଇ ଜିନିଷଟା କାହିଁକି ଘଟିଲା?
ନାଇଁ, ଆମେ 2023, ସରି 2024 ଫେବୃଆରୀ, ମାର୍ଚ୍ଚ ୟା ଫେବୃଆରୀ ଆମର ଫିଲ୍ମଟା ସେନ୍ସର ବୋର୍ଡ଼ରେ ଆପ୍ଲାଏ ହେଇଥିଲା ଓଡ଼ିଶାରେ। ସେତେବେଳେ ଫିଲ୍ମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ।
ସେତେବେଳେ ହେ ରାମ ଯୋଉ ଥିଲା, କ'ଣ ଏଇ ଟପିକ୍ ଏଇଆ ଥିଲା, concept?
Same movie same.
Movie same ଥିଲା, ଖାଲି ନାଁ ଅଲଗା ଥିଲା।
ସେ ଦୁଇ ତିନିଟା କଟ୍ସ ଆମକୁ କହିଲେ କରିବା ପାଇଁ, ଯୋଉଟା ଯେହେତୁ ଡିରେକ୍ଟର ଆମ ବାସୁ ଭାଇଙ୍କର ଚିନ୍ତାଧାରା ସେଇଟା ଥିଲା, ସୋ ସିଏ ଆକ୍ସେପ୍ଟ କଲେନି, ଗ୍ରହଣ କଲେନି ଯେ ଦୁଇ ତିନୋଟି ପଏଣ୍ଟ କାଟିବା ପାଇଁ।
କିଛି ଇଣ୍ଟେନସନାଲ ରିଜିନ୍ ଥିଲା?
ନା, କିଛି ସେମିତି ନଥିଲା। ତାଙ୍କ ଗାଇଡ଼ଲାଇନ୍ ହିସାବରେ, ତାଙ୍କ ଚିନ୍ତାଧାରା ହିସାବରେ ହୁଏତ ଲାଗିଲା ଯେ ଏଗୁଡ଼ିକ ଫିଲ୍ମରେ ରହିଲେ ଭଲ ହେବ ନାହିଁ। କିନ୍ତୁ ଆମର ଯିଏ ଡିରେକ୍ଟର ଅଛନ୍ତି, ଯାହାଙ୍କ ଚିନ୍ତାଧାରାରେ ଫିଲ୍ମଟି ତିଆରି ହେଇଛି, ସୋ ସିଏ ମନା କଲେ, କହିଲେ ନାହିଁ, ଆମେ ଏଇଟାକୁ ଆକ୍ସେପ୍ଟ କରିବାନି। ଯାହାଫଳରେ ସେମାନେ ଏଇଟାକୁ ବମ୍ବେକୁ ପଠାଇ ଦେଇଥିଲେ। ଆଉ ବମ୍ବେଟା ଯେହେତୁ ବହୁତ ବଡ଼ ଟେରିଟୋରି, ବହୁତ ବହୁତ ଫିଲ୍ମ ସେଠି ସେନ୍ସର ହୁଏ, ସୋ ଆମକୁ କିଛି ନା କିଛି ମାତ୍ରାରେ ସମୟ ଲାଗିଥିଲା। ତା ଭିତରେ ଇଲେକ୍ସନ୍ ବି ଆସିଥିଲା, ସୋ ସବୁ ନିଜ ନିଜ କାମରେ ଇଲେକ୍ସନ୍ ଯୋଗୁଁ ବ୍ୟସ୍ତ ରହିଯାଇଥିଲେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ। ତାପରେ ବହୁତ କଷ୍ଟ ଭାବରେ ଆମକୁ ଡେଟ୍ ମିଳିଥିଲା। ଆଉ ବହୁତ ଧନ୍ୟବାଦ ବମ୍ବେ ସେନ୍ସର ବୋର୍ଡର ସବୁ ସଦସ୍ୟମାନଙ୍କୁ।
ଓଡ଼ିଶା କ୍ୟାନସେଲ କଲା, ବମ୍ବେ ଆପଣଙ୍କୁ ପରମିଶନ?
ବମ୍ବେରେ ବି ଆମକୁ କାଟିବାକୁ କହିଥିଲେ ଦୁଇ ତିନିଟା ପଏଣ୍ଟ। ଯେଉଁ ଜିନିଷ ଗୁଡ଼ା ଓଡ଼ିଶାରେ କହିଥିଲେ, ତାକୁ ବି କହିଛନ୍ତି ସେମାନେ କାଟିବା ପାଇଁ। ତା ସହିତ ଆମକୁ ଟାଇଟଲଟି ବି ନ ରଖିବା ପାଇଁ କହିଲେ, ହେ ରାମ।
ଆଚ୍ଛା, ଆପଣ ଆଉ କ'ଣ ଲାଗୁଛି, ଏବେ ଯେଉଁ ଫିଲ୍ମଟାକୁ ବ୍ୟାନ୍ ବନ୍ଦ କରିବା ପାଇଁ ଯେଉଁ ବହୁତ ସାରା ଚାଲିଛି ଇସ୍ୟୁ, ଆପଣ ଲାଗୁଛି କି ଆକ୍ଚୁଆଲି ସେମାନେ ରିଲିଜ୍ ହେଲା ପରେ ବି ମଧ୍ୟ ଏମିତି କିଛି କଣ୍ଟ୍ରୋଭର୍ସି କରି ଫିଲ୍ମଟିକୁ ବନ୍ଦ କରିଦେବେ, ନା ଓଡ଼ିଶାର ବର୍ତ୍ତମାନ ସରକାର ଏଇ ମୁଭିଟିକୁ ସମର୍ଥନ ଦେବ ଆଉ ପ୍ରୋଟେକ୍ସନ ଦେବ ଓଡ଼ିଶାରେ ଚାଲିବା ପାଇଁ?
ସେମିତି ଆମ ଫିଲ୍ମରେ କିଛି ବି ନାହିଁ, ମୁଁ ଏବେ ବି କହୁଛି। ଆଉ ସେମିତି ନାହିଁ ବୋଲି ଆମକୁ ସେନ୍ସର ମିଳିଛି। ଆଉ ମୁଁ ଭାବୁଛି ବୋଧେ ସେମାନେ ଫିଲ୍ମଟି ରିଲିଜ୍ ହେଲା ପରେ ଦେଖିଲେ, ହୁଏତ ତାଙ୍କ ମନ ପରିବର୍ତ୍ତନ ହେଇକି ସେ ଯେଉଁ ଧର୍ମରୁ ଯାଇଛନ୍ତି ସେ ଧର୍ମକୁ ପୁଣି ଫେରି ଆସିବେ।
ଆଚ୍ଛା, ଆଉ ଗୋଟେ କଥା ମୁଁ ସୋସିଆଲ ମିଡ଼ିଆରେ ଲେଖିଲି କି ଏ ମୁଭିଟି କରିବା ପାଇଁ ସମ୍ବିତ ଭାଇକୁ ବିଜେପିର ତରଫରୁ ପଇସା ମିଳିଛି ଆଉ ବିଜେପିର କି ଆରଏସ୍ଏସ୍ର ପ୍ରେରଣାରେ ସମ୍ବିତ ଭାଇ ମୁଭିଟି କରିଛନ୍ତି। ଆକ୍ଚୁଆଲି ୟା ପଛରେ କ'ଣ ସତ୍ୟ ସତ୍ୟ?
ଯିଏ କହୁଛନ୍ତି, ଯାହା ପାଖରୁ ଆପଣ ତଥ୍ୟ ଆଣିଛନ୍ତି, ହୁଏତ ସିଏ କିଛି ଷ୍ଟଡି କରିନାହାନ୍ତି। କାରଣ ଯେତେବେଳେ ଆମେ ଫିଲ୍ମଟି ତିଆରି କରିଥିଲୁ, ସୋସିଆଲ ମିଡ଼ିଆରେ ଏବେ ବି ଅଛି, ସେତେବେଳେ ସରକାର ଅଲଗା ଥିଲା, ଏଇ ସରକାର ନଥିଲା। ଆମେ ତ ଆଗରୁ ଜାଣିନଥିଲୁ ଏଇ ସରକାର ଆସିବ ବୋଲି। ଆଉ କେଉଁ ସରକାର, କେଉଁ ଦଳ କି କାହାକୁ ଦେଖିକି ଆମେ ଫିଲ୍ମ କରିନଥିଲୁ। ଆମେ ଫିଲ୍ମଟି କରିଛୁ, ଆଗରୁ ବି ସେଇଟା ଆମର ଚିନ୍ତାଧାରା ଥିଲା, ଏବେ ବି ଅଛି। ଯେଉଁ ମେସେଜଟି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଯେଉଁ କଥା ଗୁଡ଼ିକ ପ୍ରୟାସ ଆମେ ଚେଷ୍ଟା କରିଛୁ, ଏଗୁଡ଼ିକ ନହେଲେ ଆମ ସମାଜକୁ ବହୁତ ଭଲ ହେବ, ସେଇଗୁଡ଼ିକ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ।
କାରଣ ସୋସାଇଟିରେ ଆପଣ ବି ଦେଖିଥିବେ, ଯେଉଁମାନେ ବେକରେ ଭଗବା ଗାମୁଛା ପକାନ୍ତି ସେମାନେ ସବୁ ବିଜେପିର ହେଇଯାଆନ୍ତି ମେମ୍ବର କି ବିଜେପି ଦଳର ହେଇଯାଆନ୍ତି। ଆପଣ ବି ଆଜି ଭଗବା ଗାମୁଛା ପକେଇଛନ୍ତି, ଆପଣ ବି କହିବେ କି ଇଏ ବି ବିଜେପିର ବୋଲି।
ନା, ଏଇଟା ବିଜେପିର କି? ଏଇଟା ତ
ମୋ ମତରେ ନୁହଁ, ଲୋକମାନଙ୍କର ମତରେ, ପବ୍ଲିକ ମାନେ କିଛି
ସେମିତି ବିଲକୁଲ ନଥାଏ। କାରଣ ଏତେ ସାଧୁ ସନ୍ଥ ତ ସବୁବେଳେ ଭଗବା ଗାମୁଛା ପକେଇ ରଖିଥାନ୍ତି, ଗେରୁଆ ବସ୍ତ୍ର ପିନ୍ଧି ଥାନ୍ତି। କିନ୍ତୁ ଯେହେତୁ ସେଇ ଦଳର ତାଙ୍କ ଝଣ୍ଡା ଯେଉଁ ପତାକାର କଲରଟି ସେଇଆ ବୋଲି ଲୋକ ଭାବି ଦିଅନ୍ତି ଯେ ଇଏ ସେଇଟା ପିନ୍ଧିଛି ମାନେ ହୁଏତ।
ତାହେଲେ ଆପଣଙ୍କୁ ବିଜେପିରୁ କି କୌଣସି ମିଳିନି କି
କୋଉ ଦଳ ପାଇଁ ଆମେ କୋଉ ଫିଲ୍ମ ବିଲକୁଲ ବି ନୁହଁ।
କରିବା ପାଇଁ? ଯେମିତି କେରଳ ଫାଇଲ୍ସ ମୁଭି ହେଇଥିଲା, କିଛି ଜଣ କହିଲେ କି ବିଜେପି କରୁଛି, କାଶ୍ମୀର ଫାଇଲ୍ସ ହେଲା ବିଜେପି କରୁଛି।
ଯଦି ଏଇ ସରକାର ଆସିବା ପରେ ଆମେ ଫିଲ୍ମ ତିଆରି କରିଥାନ୍ତୁ, ଏଇ ସରକାର ଆସିଲା ପରେ ଯଦି ଆମେ ଫିଲ୍ମଟାକୁ ପ୍ରପଗଣ୍ଡା କରିଥାନ୍ତୁ କି ଲୋକଙ୍କ ପାଖକୁ ଆଣିଥାନ୍ତୁ, ତାହେଲେ ହୁଏତ କିଏ କହିପାରିଥାନ୍ତା। ଆଉ ଯେହେତୁ ଏଇଟା ଗୋଟେ କମର୍ସିଆଲ ଫିଲ୍ମ, ଗୋଟେ ପ୍ରଡ୍ୟୁସରଙ୍କର କିଛି ପଇସା ଲାଗିଛି, ଆଉ ସେ ପ୍ରଡ୍ୟୁସର ନୂଆ ବି ନୁହଁ, ବହୁତ ପୁରୁଣା ଏଷ୍ଟାବ୍ଲିଶ ପ୍ରଡ୍ୟୁସର, ସେଥିପାଇଁ ବିଲକୁଲ ବି ସେଇ ଉପରେ କିଛି ବି ନାହିଁ।
ଆଉ ଆପଣଙ୍କୁ ଲାଗୁଛି ଯଦି ଫିଲ୍ମ ରିଲିଜ୍ ହେଲା ପରେ ବହୁତ ସାରା କଣ୍ଟ୍ରୋଭର୍ସି ହୁଏ, ବହୁତ ସାରା ଇସ୍ୟୁ ହୁଏ, ତାହେଲେ ସରକାର ଫିଲ୍ମଟିକୁ ବନ୍ଦ କରିଦେବା ପାଇଁ ପ୍ରୟାସ କରିବ ନା ପ୍ରୋଟେକ୍ସନ୍ ଦେବ ନା ଲିଗାଲି ହିସାବରେ ଫିଲ୍ମ ଚାଲିବ? ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁନି ସେମିତି କିଛି ହେବ। କ'ଣ ପାଇଁ ନା ମୁଁ ଯେହେତୁ ଫିଲ୍ମ କରିଛି, ମୁଁ ଫିଲ୍ମଟି ଦେଖିଛି, ମୁଁ ଜାଣିଛି, ସେମିତି କିଛି ସେଇ ଭିତରେ ଜିନିଷ ହିଁ ନାହିଁ କଣ୍ଟ୍ରୋଭର୍ସି ହେଲା ଭଳିଆ ଆଉ ବିରୋଧ କଲା ଭଳିଆ। ଏମାନେ କ'ଣ ପାଇଁ ବିରୋଧ କରୁଛନ୍ତି କେଉଁମାନେ କିଛି ଜଣ, ସେଇଟା ବି ମୁଁ ଏପର୍ଯ୍ୟନ୍ତ ସେଇ ଉତ୍ତରଟି ପାଉନି ଯେ ସେମାନେ ଫିଲ୍ମଟିକୁ କାହିଁ ବିରୋଧ କରୁଛନ୍ତି।
ଆଉ ଗୋଟେ କଥା କି ଆପଣ ଯେଉଁ ମୁଭିଟା କରିଛନ୍ତି, ମୁଭିଟାର ଇଣ୍ଟେନସନ୍ କି ନା ଆକ୍ଚୁଆଲି ହିନ୍ଦୁତ୍ୱ ଆଇଡ଼ିଓଲୋଜି କି ଗୋଟେ ମୁଁ ଜଣେ ହିନ୍ଦୁ ହିସାବରେ ମୁଁ କିଛି ମୋ ମାଧ୍ୟମରେ ସମାଜ ପାଇଁ କିଛି ଗୋଟେ ବାର୍ତ୍ତା ଯିବ, ଯେମିତି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ, ଅନେକ ସାଧୁସନ୍ଥମାନେ ଓଡ଼ିଶାରେ ପୁରା ଦେଶରେ ଲଢ଼ୁଛନ୍ତି ଆମର ଏଇ ସଂସ୍କୃତି ପରମ୍ପରା ପାଇଁ। ଆପଣଙ୍କର ଇଣ୍ଟେନସନ୍ କ'ଣ ଥିଲା କି ମୁଭିଟା ବନେଇବା ପାଇଁ ଆପଣ ଗୋଟେ କଳାକାର ହିସାବରେ କି ମୋତେ ପଇସା ମିଳିଯିବ, ମୁଁ ମୁଭି ବନେଇଦେବି, ଫିଲ୍ମ ଚାଲିଲା ନ ଚାଲିଲା ସେମିତି କିଛି ମତଲବ ନାହିଁ, ନା ଆପଣ ଆକ୍ଚୁଆଲି ଫିଲ୍ମର କନସେପ୍ଟ, ଆପଣଙ୍କର ଯେଉଁ ଗୋଟେ ସ୍ୱଧର୍ମର ଗୋଟେ କର୍ତ୍ତବ୍ୟ ଥାଏ ଆଉ ସେଇଟା ନିଭିବା ପାଇଁ ଆପଣ ମୁଭିଟା କରିଛନ୍ତି?
ଦେଖନ୍ତୁ, ଦୁଇଟାକ ଜିନିଷ କିଛି ନା କିଛି ମାତ୍ରାରେ ରହିବ, କିନ୍ତୁ ଯଦି ଆପଣ ପଲ୍ଲା ଦେଖିବେ, ପଲ୍ଲାଟା ବେଶୀ ଭାରି ରହିବ ଧର୍ମକୁ ନେଇକି। କ'ଣ ପାଇଁ ନା ମୁଁ ଆଗରୁ ଫିଲ୍ମ କରୁଛି, ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ବି କରିବି।
କେମିତି ଫିଲ୍ ଥିଲା ଯେତେବେଳେ ଆପଣ ଏଇ କନସେପ୍ଟକୁ ନେଇକି ମୁଭି କରୁଥିଲେ, ଗ୍ରାଉଣ୍ଡରେ ଯେତେବେଳେ ସୁଟିଂ ଚାଲିଲା ସେତେବେଳେ ଗୋଟେ ଫିଲ୍ ଥିବ ନା, ଯେତେବେଳେ କନଭରସେସନ?
ବହୁତ ବହୁତ ବଢ଼ିଆ ଲାଗିଥିଲା ଯେତେବେଳେ ଯେଉଁଠି କନଭର୍ଟ ହେଉଛି, ଯେଉଁଠି ଲୋକମାନେ ହେଉଛନ୍ତି। କ'ଣ ପାଇଁ ଆମେ ଯେତେବେଳେ ନବରଙ୍ଗପୁର, କୋରାପୁଟ, ଜୟପୁର ପୁରା ସୁଟିଂ ସେପଟେ କରିଥିଲୁ, ଯେତେବେଳେ ସେଠି ଲୋକଙ୍କ ସହିତ ଆମେ ଦେଖା ହେଲୁ, ବହୁତ ଲୋକଙ୍କ ସହିତ ଯେଉଁମାନେ କି କନଭର୍ଟ ହେଇଯାଇଛନ୍ତି, ଆଉ ତାଙ୍କର ବହୁତ ଲୋକ କନଭର୍ଟ ହେଇଛନ୍ତି ଆଉ ସେମାନେ ପୁଣି ହିନ୍ଦୁକୁ ଫେରି ଆସିଛନ୍ତି, ସେମାନଙ୍କ ବହୁତ ଲୋକଙ୍କ ସାଙ୍ଗରେ ଆମେ ଦେଖା ବି ହେଲୁ। ଆଉ ତାଙ୍କ କଥା ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ବହୁତ ମାନେ ଆମକୁ ଇଏ ଲାଗିଥିଲା ଯେ ଦୁଃଖ ବି ଲାଗିଥିଲା କିଛି ମାତ୍ରାରେ ଯେ ସେମାନେ କନଭର୍ଟ
କିଛି ଜଡ଼ କହିପାରିବେ କି ଆପଣ ଯେହେତୁ ଗ୍ରାଉଣ୍ଡରେ ଯାଇଛନ୍ତି, ଫିଲ୍ କରୁଛନ୍ତି, ଆକ୍ଚୁଆଲି କନଭର୍ଟ ହେବାର କି ଧର୍ମାନ୍ତରୀକରଣ ହେବାର ରିଜିନ୍ କ'ଣ? କାରଣ ଆମେ ଗୋଟେ ସଂସ୍କୃତି ପରମ୍ପରାରୁ ଜନ୍ମ, ଆମ ଅରିଜିନାଲିଟି ତାକୁ ଆମେ ଛାଡ଼ିକି ପଳାଉଛନ୍ତି, ମାନେ କିଛି ତ ଗୋଟେ ସେମିତି ମାନେ ହାର୍ଟ ଟଚିଂ ଥାଏ ରିଜିନ୍।
ବହୁତ ଗୁଡ଼ିଏ ରିଜିନ୍ ଅଛି ଯେଉଁଟାକି ଏବେ କହିବାଟା ଠିକ୍ ହେବନି, କାରଣ ମୁଁ ଉଣା ଅଧିକ ଜାଣିଛି, ତା ଉପରେ ମୋର ବେଶୀ ଜ୍ଞାନ ନାହିଁ, ତା ଉପରେ କହିବାଟା ଠିକ୍ ହେବନି। କିନ୍ତୁ ଯେଉଁ ଫିଲ୍ମ ମାଧ୍ୟମରେ ଆମେ ଯେତିକି ଦେଖିବା ପାଇଁ ଚେଷ୍ଟା କରିଛୁ, ସେତିକି ଆମେ ସତସତ୍ୟ ଦେଖିବା ପାଇଁ ଚେଷ୍ଟା କରିଛୁ।
ଆଚ୍ଛା, ଆଉ ଗୋଟେ କଥା କି ଆପଣ ଯେହେତୁ ଜଣେ କଳାକାର, ଆଗରୁ ବହୁତ ସାରା ଫିଲ୍ମ କରିଛନ୍ତି, ଆଉ ଏଇ ଫିଲ୍ମରେ ମୁଁ ତ କହିବି ଆପଣଙ୍କୁ, ଆପଣ ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଜାଣେ କି ଏଇ କଳାକାର ଜଗତର ସମସ୍ତେ ବହୁତ ସିକୁଲାର ହେଇକି ଥାନ୍ତି। ସେମାନେ ଧର୍ମ ନିରପେକ୍ଷତାରେ ଅଧିକ ପିଇ ଦେଇଛନ୍ତି ପୁରା। ସେମାନେ କେଉଁ ଗୋଟେ ଇସ୍ୟୁକୁ ନେଇକି ସେମାନେ ଫିଲ୍ମ କରିବା ପାଇଁ 100 ଥର ଭାବନ୍ତି। କିନ୍ତୁ ମୁଁ ଫିଲ୍ କରୁଛି କି ଏଇ କିଛି ବର୍ଷ ହେଇଯିବ, ଆପଣ ହିନ୍ଦୀ ମୁଭି ଯଦି ଦେଖିବେ, ସେଠି ବହୁତ ନ୍ୟାସନାଲିଷ୍ଟ ମୁଭି ଆସିଲାଣି। ଓଡ଼ିଶାରେ ତ ଆପଣ ପ୍ରଥମେ ଆରମ୍ଭ ଗୋଟେ ମୂଳଦୁଆ ଆରମ୍ଭ କହିଲେ ଭଳି ମୋତେ ଲାଗୁଛି କି ଗୋଟେ ରାଷ୍ଟ୍ର ହିତରେ କି ଗୋଟେ ଧର୍ମ ହିତରେ, ସମାଜ ହିତରେ ମୁଭିଟେ କରିଛନ୍ତି। ଆପଣଙ୍କ କଳାକାର ଲାଇନ୍ରେ, ଆପଣଙ୍କ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକୁ ନେଇକି ଆପଣଙ୍କୁ କିଛି ସେମିତି ବିବାଦ ଆସିନି କି ଆପଣଙ୍କୁ କେହି କହିନାହାନ୍ତି ଏଇଟା କାହିଁ କଲୁ, ଏଇଟା କରିବା ଦ୍ୱାରା ଆମ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡ଼ିବ କି ଆମ ଇଣ୍ଡଷ୍ଟ୍ରିରେ ଗୋଟେ କମ୍ୟୁନିଟି ବିରୋଧ ହେଇଯିବ, ଏସବୁ ଜିନିଷ ଆପଣଙ୍କୁ କେବେ feel କରିନାହାନ୍ତି?
ନାଇଁ ନାଇଁ, ସେମିତି କିଛି କହିନାହାନ୍ତି।
ପ୍ରଶଂସା କରିଛନ୍ତି ନା କିଛି ବିରୋଧ କରିନାହାନ୍ତି? କେହି ଜଣେ ତ କେହି ତ କହିଥିବେ।
ବିରୋଧ ତ କରିନାହାନ୍ତି ବିଲକୁଲ ବି। ପ୍ରଶଂସା ବି ସେମିତି ବହୁତ ମାତ୍ରାରେ ନ କରିଲେ ବି କିଛି ମାତ୍ରାରେ ପ୍ରଶଂସା କରିଛନ୍ତି, ଯାହା ହଉ ଗୋଟେ ଏତେ ଭଲ ଟପିକ୍ ଉପରେ ତୁ ଫିଲ୍ମ କରିବା ପାଇଁ ସାହସ କଲୁ। କିଛି ଲୋକ ମୋତେ, ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନଥାଏ, କିନ୍ତୁ କିଛି ମାତ୍ରାରେ ଦେଖେ, ସୋ ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସୁଛି ଯେ ଭାଇ, ଆମେ ଆପଣଙ୍କ ଫିଲ୍ମ ଆଗରୁ ଦେଖୁଥିଲୁ, ଆଉ ଦେଖିବୁନି। ଦେଖିବୁନି ମାନେ ସେମାନେ ସେଇ ସମ୍ପ୍ରଦାୟରେ ହେଇଥିବେ। ମୁଁ ତାଙ୍କୁ ରିପ୍ଲାଏ ବି ଦେବା ପାଇଁ ଚେଷ୍ଟା କରିଛି କିଛି ଜଣଙ୍କୁ ଯେ ସେମିତି କିଛି ବି ନାହିଁ। ମୋତେ କାଲି ଜଣେ ଭାଇ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲି, ଗୋଟେ ଘରୋଇ ଚ୍ୟାନେଲ୍ ଇଣ୍ଟରଭ୍ୟୁରେ, ସେ ଡାଇରେକ୍ଟ ମୋତେ କହିଲେ ଯେ ଆପଣ ସମ୍ବିତ ଭାଇ କେବଳ ହିନ୍ଦୁ ସମାଜର ହିରୋ ନା ସମସ୍ତଙ୍କ ପାଇଁ ଓଡ଼ିଶା ସାରା କରୁଛନ୍ତି? ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ସେଥିରେ ଆମ ଲୋକଙ୍କୁ ବି ଭୁଲ ଦେଖେଇଛୁ, ଆମ ଲୋକ ବି ଶିକ୍ଷିତ ହେଉନାହାନ୍ତି, ଆମ ଲୋକଙ୍କର ବି କିଛି ନା କିଛି ମାତ୍ରାରେ ଭୁଲ ରହୁଛି।
ଭୁଲ ଅଛି।
ନୁହଁ ଯେ ସେମାନେ ଆସିଲେ ଆମକୁ କହିଦେଲେ ଆମେ ହେଇଗଲେ। ଆମ ଲୋକଙ୍କର ବି କିଛି ମାତ୍ରାରେ ଭୁଲ ରହୁଛି।
ଆମର ଭୁଲ ଅଛି, ସରକାରର ଭୁଲ ଅଛି, ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି।
ସେଥିପାଇଁ ନୁହଁ ଯେ ସେମାନେ କମଜୋରିର ଫାଇଦା ସେମାନେ ଉଠାଉଛନ୍ତି, ଯେଉଁଟାକି ଉଠାଇବା କଥା ନୁହଁ।
କମଜୋରିର ଫାଇଦା
ଆଉ ଦେଖନ୍ତୁ, ଧର୍ମ ପରିବର୍ତ୍ତନ କରିବା କରାଇବା ଭିତରେ ବହୁତ ତଫାତ ଅଛି। ମୋର ଇଚ୍ଛା ହେଲା ମୁଁ ହେବି, ମୋ ଇଚ୍ଛା ହେଲା ମୁଁ ହେବିନି। କ'ଣ ପାଇଁ ନା ତାର ଗୋଟେ ପ୍ରପର ଗାଇଡ଼ଲାଇନ୍ ଅଛି, କେମିତି ହେବ, କ'ଣ ହେବ, ଯେଉଁଟାକି ଲୋକମାନେ ହେଉନାହାନ୍ତି ସେଇଟା। ସେଥିପାଇଁ ମୁଁ ଭାବୁଛି, ମୋର ଆଶା ଦୃଢ଼ ବିଶ୍ୱାସ ଯେ ଯେଉଁ ମେସେଜଟି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାଲି ସେଇଟା ନିହାତି ଭାବରେ ପହଞ୍ଚିବ ଲୋକ।
ଆପଣ ଲାଗୁନି କି ଗୋଟେ ମୁଭି ମାଧ୍ୟମରେ ଆପଣ କ୍ୟାରିୟରଟା ଗୋଟେ ଦାଉରେ ଲାଗିଯାଇଛି?
ନା, ବିଲକୁଲ ସେମିତି ନୁହଁ। ଦେଖନ୍ତୁ, କ୍ୟାରିୟର ଆଗକୁ କ'ଣ ହେବ ସେଇଟା ତ ଭଗବାନଙ୍କ ଆଶୀର୍ବାଦରେ ଥାଏ, ଭଗବାନଙ୍କୁ ଭରସାରେ ଥାଏ, ଆମ ଦର୍ଶକମାନଙ୍କ ହାତରେ ଥାଏ। କିନ୍ତୁ ଯଦି କିଛି ସତସତ୍ୟ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, ମୁଁ ଏଇଟା କହିଛି ଯେ ଯେମିତି କହିଲି ଯେ ଭଗବାନଙ୍କର ଆଶୀର୍ବାଦ ଏଇଟା ଗୋଟେ। ଆଉ ମୁଁ କହିବି ନିହାତି ଭାବରେ କିଛି ଦାଉ ତ ଲାଗିନି, ମୁଁ କହିବି ଯେ ଆହୁରି ଭଲ ହେବ।
ଆଉ ଗୋଟେ ତ ଆପଣ ଫିଲ୍ମରେ ଦର୍ଶାଇଛନ୍ତି କେବଳ ଆଦିବାସୀ ଲୋକମାନେ ହିଁ କନଭର୍ଟେଡ଼ ହେଉଛନ୍ତି, କିନ୍ତୁ ମୁଁ ଯେତିକି ମୋ ଅଭିଜ୍ଞତାରେ ବହୁତ ଭଲ ଭଲ ଲୋକମାନେ ବି କନଭର୍ଟେଡ଼ ହେଉଛନ୍ତି, ଧର୍ମାନ୍ତରୀକରଣ ହେଉଛନ୍ତି। କ'ଣ ପାଇଁ ହେଉଛନ୍ତି ସେଟା ତ ସିଏ ଜାଣିଥିବେ, କିନ୍ତୁ ହେଉଛନ୍ତି।
ନା, ହେଉଛନ୍ତି, କେବଳ ନୁହଁ ଆଦିବାସୀ ବୋଲି ନୁହଁ। ମୁଁ କହିବି ଯେ ସେପଟେ ଟିକେ ବେଶୀ ହେଉଛନ୍ତି, because ସେପଟେ ଆଡ଼େ ବେଶୀ ଲୋକ ଶିକ୍ଷିତ ହେଇନାହାନ୍ତି, ଆଉ ସେପଟେ ଆଡ଼େ ଲୋକଙ୍କ ମାଇଣ୍ଡ ୱାଶ୍ କରିକି କରିବାଟା ବହୁତ ଇଜି।
ଆପଣ ଲାଗୁଛି ଯଦି ଗୋଟେ ସଂଖ୍ୟା ଆସିଲା, ଯଦି ମ୍ୟାକ୍ସିମମ୍ ଲୋକ ଯଦି ଓଡ଼ିଶାରେ ମାନେ ଧର୍ମାନ୍ତରୀକରଣ ହେଇଗଲେ, ସେଟା କ'ଣ ଆମ ସମାଜ ପାଇଁ ଗୋଟେ ବିପଦ ହେବ ଆପଣଙ୍କ ଅନୁଭୂତି?
ନିହାତି ଭାବରେ। ଆଗକୁ ଯଦି ଆମେ, ମୁଁ ସେଇଆ କହି ଆସିଥିଲି, ଏବେ ବି କହୁଛି, ଯଦି ଆମେ ଏବେଠୁ ସଚେତନ ହେବାନି, ଖାସ କରିକି ଆମ ୟୁଥ୍ ମାନେ ଯଦି ଏବେଠୁ ସଚେତନ ନ ହୁଅନ୍ତି, ହୁଏତ ଭବିଷ୍ୟତରେ ଆମ ଧର୍ମ ପ୍ରତି ବହୁତ ବିପଦ ଆସିପାରେ।
ଲାଗୁଛି ସନାତନ ଧର୍ମ ଏମିତି ଦିନ ଆସିବ ବିଲୁପ୍ତ ହେଇଯିବ?
ନା, ସେଇଟା ତ କେବେ ହବା ତ ମାନେ ଅସମ୍ଭବ ସେଇଟା।
ଅସମ୍ଭବ କେମିତି? ଆଜି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ସେଠି ତ ପୁଣି 90% ହିନ୍ଦୁ ଥିଲେ, ଆଜି ସେ ସଂଖ୍ୟା 5%, 10% ହେଇଗଲାଣି।
ଅସମ୍ଭବ ମୁଁ କହିବି, ଦେଖନ୍ତୁ, କେଉଁ କଥା ଆମେ କହିପାରିବାନି କାଲି କ'ଣ ହେବ, ଭବିଷ୍ୟତ ତ ଆମେ ଦେଖିନେ। ଆମେ ପ୍ରଚେଷ୍ଟା ଚେଷ୍ଟା କରିବା କଥା, କର୍ତ୍ତବ୍ୟ ଆମେ ରଖିବା କଥା, ଆମେ ଆଶାଟାକୁ ଉପରକୁ ରଖିବା କଥା ଯେ ନାଇଁ, ସେମିତି ଜିନିଷ ନ ହଉ।
ଆମ କର୍ତ୍ତବ୍ୟ ଆମର ଆଉ ଗୋଟେ କଥା, ଏ ଫିଲ୍ମରେ ଯେହେତୁ ସବୁ ଜିଲ୍ଲାରେ ବିରୋଧ ହେଉଛି, ଆପଣଙ୍କୁ ସେମିତି ଫିଲ୍ମ ହଲ୍, କାରଣ ଓଡ଼ିଆ ଫିଲ୍ମ ଏମିତି ଆସେ ପଳାଏ, ଲୋକ ଜାଣିପାରନ୍ତିନି। ପ୍ରଥମ ଥର ଆମେ ଦେଖୁଛି ଗୋଟେ ମୁଭି ଆଜି ଏତେ ହାଇଲାଇଟ୍ ହେଉଛି, ଲୋକମାନେ ନିଜେ ପ୍ରମୋଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ପିଲା ନିଜେ ଲେଖୁଛନ୍ତି। ଆପଣ ଏଇଟା ଫିଲ୍ ହେଉନି କି ନା ଆଜି ଆପଣ ଏଇ ହିନ୍ଦୁତ୍ୱ ପାଇଁ କି ଗୋଟେ ସୋସାଇଟି ପାଇଁ ଗୋଟେ ଫିଲ୍ମଟି କରିଛନ୍ତି ବୋଲି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଆପଣଙ୍କ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ?
ନିହାତି ଭାବରେ, ମୁଁ ତ ସେଇଆ କହିଲି ନା, ଏଇ ବିରୋଧ ଭିତରେ ବି ମୋତେ ମୋ ଟିମ୍କୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଯେଉଁ କଥାଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, ଲୋକଙ୍କ ପାଖରେ ଯେଉଁ ବାର୍ତ୍ତାଟି ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, ସେଇଟା କାଲି ରିଲିଜ୍ ହେବ ହେଇନି ଏପର୍ଯ୍ୟନ୍ତ, ତା ପୂର୍ବରୁ ବି ଲୋକ ସେତିକି ସଚେତନ ହେଲେଣି ଆଉ ଲୋକମାନେ ସେତିକି ଆପ୍ରିସିଏଟ୍ କରିଲେଣି। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଫିଲ୍ମ ରିଲିଜ୍ ହେଲା ପରେ ଲୋକମାନେ ନିହାତି ସଚେତନ ହେବେ।
କେତେଟା ହଲ୍ରେ ତଥାପି ଆପଣଙ୍କର ଓଡ଼ିଶାରେ ଫିଲ୍ମ ପଡ଼ୁଛି?
ଆମେ ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ଚେନ୍ରେ ବୋଧେ 25, 26।
କୋଉ କୋଉ ତଥାପି ଯଦି କହିବେ ଲୋକ ଜାଣିବେ, କୋଉ କୋଉ ମାନେ କୋଉ କୋଉ ଜିଲ୍ଲାରେ ଆପଣ?
ସବୁ ଡିଷ୍ଟ୍ରିକ୍ଟରେ।
ସବୁ ଡିଷ୍ଟ୍ରିକ୍ଟରେ ପଡ଼ୁଛି।
ଯେଉଁ ଯେଉଁ ଜାଗାରେ ପ୍ରମୁଖ ଜାଗାରେ ହଲ୍ ଅଛି, ସେଇ ଜାଗାରେ ଆମେ ଟାର୍ଗେଟ୍ କରି ପକାଉଛୁ।
ଭାଇ, ଏ ଫିଲ୍ମରେ ମୁଁ ଦେଖୁଛି ଆପଣ ଅଧିକ ପରିଶ୍ରମ କରୁଛନ୍ତି। ଆପଣଙ୍କର ଯେଉଁ କୋ ଆର୍ଟିଷ୍ଟ, ଆପଣଙ୍କ ଟିମ୍, ଆପଣ ଯଦି ଏଫର୍ଟ ଦେଉଛନ୍ତି, ସେମାନେ କାହିଁ ଦେଉନାହାନ୍ତି? କ'ଣ ସେମାନେ ଏ ଫିଲ୍ମ ଏଇ ଯେଉଁ କଣ୍ଟ୍ରୋଭର୍ସି ପରେ ମାନେ ସାଇଡ୍ ହେଇଗଲେ ନା କ'ଣ, ନା ଡରିଗଲେ?
ଦେଖନ୍ତୁ, ସମସ୍ତଙ୍କ ନିଜ ନିଜ ଚିନ୍ତାଧାରା, ନିଜର ଇଚ୍ଛା।
ସୋ ସେମାନେ ହୁଏତ କେଉଁଠି ନା କେଉଁଠି ନିଜ ବ୍ୟକ୍ତିଗତ କାରଣରେ ଫସିକି ଅଛନ୍ତି କି କାମରେ ଥିବେ। ସୋ ମୋ କର୍ତ୍ତବ୍ୟ ହେଉଛି, ମୁଁ ଯେଉଁ କାମ ପାଇଁ କରିଛି, ଯେଉଁ କଥାଟି ପାଇଁ ଫିଲ୍ମ କରିଛି, ସେଇଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ। ସୋ ମୁଁ ମୋ କର୍ତ୍ତବ୍ୟ କରୁଛି।
ଆପଣ କରୁଛନ୍ତି ଯେ ଆପଣ ସେମାନେ ବି ଆପଣଙ୍କ ଟିମ୍ରେ ଥିଲେ, ଆପଣଙ୍କ ସହିତ କାମ କରୁଛନ୍ତି, ବଟ୍ ସେମାନଙ୍କୁ କେଉଁଠି ଦେଖାଯାଉ ମିଳୁନି ପ୍ରଚାରରେ, ଆପଣ ହିଁ ସବୁ ଜିନିଷ କରୁଛନ୍ତି। ଏଇଟା ତ କେଉଁଠି ନା କେଉଁଠି ଲାଗୁଛି ତାଙ୍କ ସେମାନେ ଏଇ ଯେଉଁ ଘଟଣା ଘଟିଲା ପରେ ତାଙ୍କ ମନରେ ଡର ପଶି
ସେଟା ତାଙ୍କ ନିଜସ୍ୱ ଭ୍ୟୁ ଥିବ, ତା ଉପରେ ତ ମୁଁ କିଛି କହିପାରିବିନି। କିନ୍ତୁ କେଉଁଠି ନା କେଉଁଠି ତ ଆସିବା କଥା, ଆସି କରିବା କଥା।
ଆଚ୍ଛା, ଆଉ ଆପଣଙ୍କ ସହିତ ଏ ଫିଲ୍ମରେ କିଏ କିଏ ଅଛନ୍ତି ତଥାପି ଯଦି ଦର୍ଶକମାନେ
ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେହେତୁ ଆମେ ପୁରା ସେପଟ ଏରିଆରେ, କୋରାପୁଟ, ନବରଙ୍ଗପୁର ସେପଟ ସାଇଡ଼୍ରେ କରିଥିଲୁ, ଆମକୁ ସେପଟ ସାଇଡ଼୍ର ଲାଙ୍ଗୁଏଜ୍ ଯେଉଁଟା ଥାଏ ନା, ସେପଟ ସାଇଡ଼୍ର ଲାଙ୍ଗୁଏଜ୍ କହୁଥିବା ଲୋକ କିଛି ଦରକାର ଥିଲେ। ସୋ ଆମେ ସେଠିକାର ସବୁ ଥିଏଟର ଆର୍ଟିଷ୍ଟକୁ ନେଇଛୁ, ବହୁତ ଭଲ ଭଲ ଆର୍ଟିଷ୍ଟ ଯେଉଁମାନେ ଥିଏଟରରେ କରନ୍ତି। କୋରାପୁଟ ହେଇଗଲା, ନବରଙ୍ଗପୁର ହେଇଗଲା, ବହୁତ।
ଗୋଟେ କୁନି ପିଲାଟି ଅଛି, ସେ ଟ୍ରେଲରରେ ମୁଁ ଦେଖିଥିଲି, ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ହଁ, ସେପଟୁ ସବୁ ସେମାନେ କରିଛନ୍ତି। ଆଉ ଏପଟୁ ବି ତିନି ଚାରି ଜଣ ଆର୍ଟିଷ୍ଟ ଅଛନ୍ତି। ଆଉ ଜଣେ ଅଛନ୍ତି ଜଗନ୍ନାଥ ସେଠ, ଯିଏକି ଆମ ଓଡ଼ିଆ ପିଲା, NSD pass out, National School of ଡ୍ରାମାରୁ pass out, ବହୁତ ବଢ଼ିଆ କରିଛନ୍ତି। ସେ ଗୋଟେ କି କ୍ୟାରେକ୍ଟର କରିଛନ୍ତି, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ନିଭାଇଛନ୍ତି।
ଆଚ୍ଛା, ଯେମିତି ଆପଣ ସେ ମୁଭିରେ କହିଛନ୍ତି କି ଆମର ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିସାରିଲା ପରେ ସେମାନଙ୍କୁ ତାଙ୍କ ଜମି ଫମି ହଡ଼ପ କରିଦିଆଯାଉଛି, ସେସବୁ ଜିନିଷ କେତେ ସତ୍ୟ ଅଛି?
ଦେଖନ୍ତୁ, ଏଇ ଯେଉଁ କଥାଟି, ଚିନ୍ତାଧାରାଟି ଆମ ଡାଇରେକ୍ଟରଙ୍କର, ବାସୁ ଭାଇଙ୍କର। ସୋ ସିଏ ତାଙ୍କର ଏଇଟା ଜୀବନର ପ୍ରଥମ ଫିଲ୍ମ। ସୋ ସିଏ ପ୍ରଥମ ଫିଲ୍ମ ହିସାବରେ ଗୋଟେ ବହୁତ ବଡ଼ ରିସ୍କ ନେଇଛନ୍ତି, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବଡ଼ କମର୍ସିଆଲ ଫିଲ୍ମ, ନାଚ ଗୀତ ଥିବ, ଫାଇଟ୍ ଥିବ, ସେଇଭଳିଆ ଫିଲ୍ମରୁ ନିଜକୁ ଇଣ୍ଟ୍ରୋ କରିବା ପାଇଁ, ମାନେ ଇଣ୍ଟ୍ରୋଡକ୍ସନ୍ ଫିଲ୍ମ ଯେଉଁ କୁହାଯାଏ। କିନ୍ତୁ ସିଏ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏଇଭଳିଆ ଷ୍ଟୋରିକୁ ନେଇକି। ଆଉ ପୁରା ସ୍କ୍ରିପ୍ଟଟି ତାଙ୍କର ଥିଲା, ଆଉ ତାକୁ ଡାଇଲଗ୍ରେ ସଜେଇଛନ୍ତି ଦୀପ୍ତି ପଟ୍ଟନାୟକ ମ୍ୟାଡ଼ାମ୍ ଆଉ ମାନସ ଭାଇ ବୋଲି ଦୁଇ ଜଣ, ସେମାନେ ଡାଇଲଗ୍ରେ ସଜେଇଛନ୍ତି। ସୋ ସେଇ ଡାଇଲଗ୍ର ଗୋଟେ ପାର୍ଟ ଯେଉଁ କଥାଟି ମୁଁ କହିଛି, ଆଉ ସେଇଟା କେଉଁଠି ନା କେଉଁଠି ହେଉଛି ବୋଲି ସେ ଲେଖିଛନ୍ତି। ଲେଖିଲା ଫଳରେ ଆମେ ତାକୁ ପୋଟ୍ରେ କରିଛୁ ଆଜି ଆର୍ଟିଷ୍ଟ ହିସାବରେ। ସୋ ନିହାତି ଭାବରେ ସେମିତି ଘଟୁଛି ସେଠି।
ଆଚ୍ଛା, ଆପଣଙ୍କୁ ଲାଗୁନି ଏଇ ମୁଭିଟା ମାଧ୍ୟମରେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଉଛି, ଆପଣଙ୍କୁ ତାଙ୍କ ସ୍ୱପ୍ନକୁ ପୁରା କରିବାରେ କିଛି ଷ୍ଟେପ୍ ଆଗକୁ ଆସିଛନ୍ତି?
ମୁଁ କହିବିନି, ଆମେ ଯଦି ସବୁ ମିଶିବା, ସୋ ଆମେ ଯଦି ହେବା ନା, ତାହେଲେ କଥାଟି ହେଇପାରିବ। ମୁଁ ଚାହିଁଲେ କେବେ କରିପାରିବି ନାହିଁ। ହଁ, ମୁଁ ଏତିକି ଗୋଟେ ଛୋଟ ପଦକ୍ଷେପ ନେଇଛି, କାରଣ ଫିଲ୍ମ ଏମିତି ଗୋଟେ ଜିନିଷ ଯେଉଁ ଯାହା ମାଧ୍ୟମରେ ଗୋଟେ କଥାଟି ସବୁ ଚାରିଆଡ଼େ ପହଞ୍ଚିଯାଏ ଲୋକଙ୍କ ପାଖରେ। ଦେଖନ୍ତୁ, ମୁଁ ଯେତିକି ଜାଣୁଛି ଯେ ବୋଧେ ଏଇ ଧର୍ମାନ୍ତରୀକରଣ କଥାଟି ଏତେ ମାତ୍ରାରେ ଲୋକଙ୍କ ସାମ୍ନାକୁ ଆସିନଥିଲା।
ନଥିଲା।
ଏଇ ଫିଲ୍ମଟି ଯେତେବେଳେ ଆସିଲା, ସେମାନେ ବିରୋଧ କରିଲେ କିଛି ଲୋକ, ଯାହାଫଳରେ ଆମ ଲୋକ ବି ସପୋର୍ଟ କଲେ। ସୋ ଏମିତି ହେଲା ପରେ କଥାଟି ଏତେ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ଆସିଲା। ଆଉ ଖାସ କରିକି ମୁଁ ବି ମୋ କଥା କହିବି ଯେ ମୁଁ ବି ଧର୍ମାନ୍ତରୀକରଣ ବିଷୟରେ ଏତେ କଥା ଜାଣିନଥିଲି। ଏଇ ଫିଲ୍ମଟି କଲା ପରେ ବି ମୁଁ ବି ଜାଣିଲି ଯେ ନାଇଁ, ପ୍ରକୃତରେ ଏମିତି ହେଉଛି, ଯେଉଁଟାକି ନ ହେବା କଥା।
ଆପଣ ଚାହିଁବେ କି ଏଇ ମୁଭିଟି ଆମ ଓଡ଼ିଶାରେ ଏବେ ନୂଆ ନୂଆ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ ସନାତନୀ ମୁଭି ଦେଖନ୍ତୁ?
ନିହାତି ଭାବରେ। ମୁଁ କ'ଣ, ମୋ ପୁରା ଟିମ୍ ଚାହିଁବୁ ଯେ ଆସିକି ଥରେ ସେ ଦେଖନ୍ତୁ, ସେ ନିଜେ ଆଉ ତାଙ୍କ ପୁରା ମନ୍ତ୍ରିମଣ୍ଡଳ ଆସିକି ଫିଲ୍ମଟିକୁ ଦେଖନ୍ତୁ, କାରଣ ଗୋଟେ ଭଲ ଆମେ ଜିନିଷଟେ ତିଆରି କରିଛୁ।
ଯେମିତି ମୁଁ ଦେଖୁଥିଲି କି ଅନ୍ୟ ବହୁତ ସାରା ରାଜ୍ୟରେ ଧର୍ମାନ୍ତରୀକରଣ ଆଇନ ଅଲରେଡ଼ି ଲାଗୁ ହୋଇସାରିଛି, କିନ୍ତୁ ଆମ ଓଡ଼ିଶାରେ ଥିଲା ପରେ ବି ମଧ୍ୟ ଏତେ ଷ୍ଟ୍ରିକ୍ଟଲି ପୂର୍ବ ସରକାର ଲାଗୁ କରିନଥିଲା, ଆଉ ବର୍ତ୍ତମାନ ସରକାର ତ ଏବେ ନୂଆ ଆସିଲା। ଆପଣଙ୍କୁ ଲାଗୁଛି କି ସରକାର ଯଦି କିଛି ଷ୍ଟେପ୍ ଆଗକୁ ଆସିବେ, ଏଇସବୁ ଜିନିଷ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଲଢ଼ୁଛନ୍ତି କି ଫିଲ୍ମ ମାଧ୍ୟମରେ ଜୀବନକୁ ବାଜି ଲଗେଇଛନ୍ତି, ସେଇଟା କେଉଁ ମାତ୍ରାରେ ନା କିଛି ନା କିଛି ସଫଳ ହେଇପାରିବ?
ଦେଖନ୍ତୁ, ଧର୍ମାନ୍ତରୀକରଣ ହେବା ପଛରେ ବହୁତ ଗୁଡ଼ିଏ ରିଜିନ୍ ଅଛି, କାରଣ ସେଇଟା ଗୋଟେ ଅଲଗା ପାଠ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ମୁଁ କହିବି ଯଦି ତା ପଛରେ ଯେଉଁ ଆପଣ ଯେଉଁ ପଏଣ୍ଟଟି କହିଲେ, ଯଦି ସେଇ ପଏଣ୍ଟଟି ହେଇଥାଏ, ତାହେଲେ ହୁଏତ ସେମାନେ ଆଗକୁ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ମାନେ ଯେଉଁ କ'ଣ ପାଇଁ ନା ମୁଁ ନିଜେ ଯେହେତୁ ଫିଲ୍ଡରେ ଥିଲି, 30-35 ଦିନ ଆମେ ସୁଟିଂ କରିଥିଲୁ, ସୋ ସେଠି ମୁଁ ଲୋକଙ୍କର ଦେଖିଛି କଷ୍ଟଟି, ମାନେ କନଭର୍ଟ ହେଲା ପରେ କେମିତି କନଭର୍ଟ ହେଉଛନ୍ତି, କ'ଣ ହେଉଛନ୍ତି।
କେମିତି ଦେହ ଖରାପ ହେଲେ ଯାଇ ପ୍ରାର୍ଥନା କରିଦେଲେ ଦେହ ଭଲ ହେଇଯିବ ବୋଲି କୁହାଯାଏ, ସେଇଟା କେତେ ଦୂର ସତ?
ସେଇଟା ନିହାତି ଭାବରେ ସତ, କାରଣ ଆମେ ସେଇଟା ଦେଖନ୍ତୁ, ଆମେ ମନ ଗଢ଼ା କାହାଣୀ ଗୋଟେ କରିଦିନୁ ଫିଲ୍ମରେ, ମାନେ ଆଜି ରାତିରେ ଭାବି କାଲି ସକାଳୁ କରିଦେଇନୁ। ଏଇଟା ଆମ ଡିରେକ୍ଟର ଯେଉଁ ବାସୁ ଅଛନ୍ତି, ତାଙ୍କର ବର୍ଷେ ଦେଢ଼ ବର୍ଷର ରିସର୍ଚ୍ଚ ଏଇଟା। ସୋ ସିଏ ପ୍ରତ୍ୟେକଟି କଥାର ଯେତିକି ଫିଲ୍ମରେ ଦେଖେଇଛନ୍ତି, ପ୍ରତ୍ୟେକଟି କଥାର ଗୋଟିଏ ଗୋଟିଏ କଥାର ପ୍ରମାଣ ସେ ରଖିଛନ୍ତି ଯେ ଏଇ କଥାରେ ଏଇ ପ୍ରମାଣଟା ବୋଲି ମୁଁ ଏଇ ଫିଲ୍ମ ଏଇଟା କରିଛି, ନୁହଁ ଯେ ସେ ମନକୁ ଭାବିକି କିଛି ଗୋଟେ କରିଦେଇଛନ୍ତି।
କୋରାପୁଟ, ମାଲକାନଗିରି ସେ ଏରିଆରେ ପ୍ରାୟତଃ ଆମ ଆଦିବାସୀ ଲୋକମାନେ ପୁରା ପାହାଡ଼ଟା ସେମାନଙ୍କ ମାନେ କ'ଣ ପାହାଡ଼ରେ ସେମାନେ ଚଳନ୍ତି। ସେମାନଙ୍କୁ ମାନେ ଧର୍ମାନ୍ତରୀକରଣ କରିକି ସେ ଟୋଟାଲି ଅଞ୍ଚଳକୁ କବ୍ଜା କରିବା, ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ବନେଇବା, ଏ କୋଉ ନା ଜମି ମାଫିଆ ଟାଇପ୍ର ଏସବୁ ଜିନିଷ ମଧ୍ୟ ଚାଲିଛି ବୋଲି ଆମେ ଯାହା ବି ଶୁଣୁ, ଦେଖୁ, ଯେହେତୁ ଆମେ ଏଇ ଲାଇନ୍ରେ ଲୋକଙ୍କ ସହିତ କଥା ହଉ, ଏଇ ଜିନିଷ ଆପଣ ହୃଦୟଙ୍ଗମ କରିଛନ୍ତି, ଏଇ ଜିନିଷ ହେଉଛି?
ହଁ, ନିହାତି ଭାବରେ ହେଉଛି, କାରଣ ମୁଁ ଯେହେତୁ ସେଠି ଥିଲି ନା, ସୋ ହେଉଛି, କିଛି ମାତ୍ରାରେ ହେଉଛି, କିନ୍ତୁ ଲୋକ ଏବେ ଧୀରେ ଧୀରେ ସଚେତନ ହେଲେଣି।
ହେଲେଣି।
ଆଗକୁ ହୁଏତ ଏଇଟା ବନ୍ଦ ହେଇଯାଇପାରେ।
ଆପଣ ଆପଣ ଲାଗୁନି କି ଏ ଫିଲ୍ମ ମାଧ୍ୟମରେ ଆପଣ ଜୀବନଟି ଦାଉରେ ଲାଗିଯାଇଛି, କେତେବେଳେ ଆପଣଙ୍କ ଉପରେ ଆଟାକ୍ ହେଇପାରେ?
ହବା ନିହାତି ଜରୁରୀ। ନା, ସେମିତି କିଛି ହେବନି। ଆପଣମାନେ ଅଛନ୍ତି, କ'ଣ ହବ? ଭଗବାନ ଆମ ସାଙ୍ଗରେ ଅଛନ୍ତି।
ନା, ବଜରଙ୍ଗବାଲି ଅଛନ୍ତି।
ଆଜ୍ଞା।
ଆପଣ ମୁଭିରେ ଗୋଟେ ଗୀତ ଅଛି ବଜରଙ୍ଗୀ, ସେ ଗୀତଟା ପ୍ରାୟତଃ ଆଉ ଗୋଟେ ଲାଷ୍ଟ ପଦ ଅଛି କି ମୁଁ ସନାତନୀ। ସେଇ ପଦଟା ଯେତେବେଳେ ସେ ମାନେ ଶୁଣାଯାଏ, ଗୋଟେ ମାନେ ହାର୍ଟ ବିଟ୍ ବଢ଼ିଯାଏ। କ'ଣ ସେଇଟା ଥିଲେ ଟିକେ କହିବେ ଡାଇଲଗଟା?
ହଁ, ଗୀତର ଏକ୍ଜାକ୍ଟ ନାହିଁ, ଗୋଟେ ଡାଇଲଗ୍ ଆମେ ରଖିଛୁ ସେଥିରେ। ସେ ଡାଇଲଗ୍ଟି ଆକ୍ଚୁଆଲି ଫିଲ୍ମରେ ନାହିଁ, ସେ ଡାଇଲଗ୍ଟି ସେ ଗୀତରେ ହିଁ ଅଛି। ଆଉ ସେ ଡାଇଲଗ୍ଟି ଆକ୍ଚୁଆଲି ହେଉଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଚ୍ଛା, ଆଉ ଆମେ ତ ଏତିକି ଚାହିଁବୁ କି ବହୁତ ଜଣ ତ ଲାଗିଛନ୍ତି ଫିଲ୍ମଟିକୁ ପ୍ରମୋଟ୍ କରିବା ପାଇଁ କି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ବି, ଆପଣଙ୍କ ଟିମ୍ ବି ପ୍ରୟାସ କରୁଛନ୍ତି। ଆଉ ଜଣେ ହିନ୍ଦୁ ହିସାବରେ ଆମେ ବି ମଧ୍ୟ ଆମେ କର୍ତ୍ତବ୍ୟ କରୁଛୁ। ଆଉ ଆପଣ ଚାହିଁବେ କି ଆପଣ ମଧ୍ୟ ଅନୁରୋଧ କରନ୍ତୁ, ଯେତିକି ହିନ୍ଦୁ ଭାଇମାନେ ସୋସାଇଟିରେ ଅଛନ୍ତି, ଆମ ସମାଜରେ, ଓଡ଼ିଶାର ଲୋକମାନେ, ସେମାନେ ମଧ୍ୟ ଫିଲ୍ମଟିକୁ କେଉଁଠି ନା କେଉଁଠି ନିଜର ଭାବିକି ପ୍ରମୋଟ୍ କରନ୍ତୁ କି ଲୋକମାନଙ୍କ ପାଖରେ ଆୱାର ପହଞ୍ଚିବା ପାଇଁ। ଆଉ ତା ସହିତ ଆସନ୍ତାକାଲି ମୁଭିଟି ରିଲିଜ୍ ହେବ, ଆପଣମାନେ ମୁଭିଟିକୁ ଦେଖିବା ପାଇଁ ଯାଆନ୍ତୁ। ଆଉ ଯେଉଁ ପ୍ରୟାସଟି ସମ୍ବିତ ଭାଇ କରୁଛନ୍ତି କି ତାଙ୍କ ଟିମ୍ ଯେଉଁ ପ୍ରୟାସ କରିଛନ୍ତି, ଆଉ ସେ ପ୍ରୟାସଟି କେତେ ଦୂର ସଫଳ ହେବ ନ ହେବ ସେଟା ତ ଉପରବାଲାର ହାତରେ। କିନ୍ତୁ ଆମମାନଙ୍କର ଯେଉଁ ପ୍ରୟାସ ଆଉ ଆମର ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ଯେଉଁ ଜୀବନର ବଳିଦାନ, ସେ ଯେମିତି ବୃଥା ନ ଯିବ, ସେଥିପାଇଁ ଆମେ ନିଶ୍ଚୟ ଏଇଟା କହିଥିଲେ ଗୋଟେ ସଂଘର୍ଷ ଆରମ୍ଭ ହେଲା। ଏ ମୁଭି ମାଧ୍ୟମରେ ଗୋଟେ ସଂଘର୍ଷ ଆରମ୍ଭ ହେଲା, ଏଇଠୁ ସଂଘର୍ଷ ଜାରି ରହିବ। ଆଉ ଆଗାମୀ ଦିନରେ ଏ ସଂଘର୍ଷରେ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ହେଇକି ଲଢ଼େଇ କରିବା। ଆଉ ସମ୍ବିତ ଭାଇ ତ ଆମ ସହିତ ଏ ଲଢ଼େଇରେ ଯୋଗ ଦେଲେ, ତାଙ୍କୁ ବି ମଧ୍ୟ ଆଗକୁ ଆମେ ସାଙ୍ଗରେ ନେଇକି ଯିବା। ଆଉ ଏ ଲଢ଼େଇରେ ନିଶ୍ଚୟ ଆମେ ଜୟଯୁକ୍ତ ହେବା ବୋଲି ଆମର ମଧ୍ୟ ଆଶା ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଭାଇ ମୋ ମନକୁ ଆସିଲା, ଆପଣ ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ମୁଭି କଲେ, ଏତେ ସବୁ ହୋ ହାଲା ଚାଲିଲା, ଗୋଟେ କମ୍ୟୁନିଟି ଉପରେ ଆପଣଙ୍କ ବିରୋଧ ହେଇଗଲା, ୟା ପରେ ନେକ୍ସଟ ଆପଣଙ୍କୁ କିଏ ଫିଲ୍ମ ଦେବେ କି କେଉଁ ପ୍ରଡ୍ୟୁସର ଆପଣଙ୍କ ଉପରେ ଇନଭେଷ୍ଟ କରିବେ କି ଫିଲ୍ମ ଦେବେ, ହିରୋ କରିବେ ବୋଲି ଆପଣଙ୍କୁ ଲାଗୁଛି ନା କ୍ୟାରିୟର?
ଗୋଟେ କମ୍ୟୁନିଟି ତ କେବେ ମୋର ବିରୋଧ ହେଇନାହାନ୍ତି କି ହେବେ ନାହିଁ ମଧ୍ୟ। କିଛି ଲୋକ, ସେ କମ୍ୟୁନିଟିର କିଛି ଲୋକ ବିରୋଧ କରିଛନ୍ତି ଫିଲ୍ମଟିକୁ, ମୋତେ କରିନାହାନ୍ତି, ଫିଲ୍ମଟିକୁ କରିଛନ୍ତି। ଆଉ ମୁଁ ଯେମିତି ବସିବାଠୁ କହିଲି ଯେ ଯେତେବେଳେ ସେମାନେ ଫିଲ୍ମଟି ଦେଖିବେ ନା, ସେମାନେ ନିଜେ ରିଏଲାଇଜ୍ କରିବେ, ନିଜେ ଅଙ୍ଗେ ନିଭେଇବେ ଯେ ଆମେ ବିରୋଧ କାହିଁ କରୁଥିଲୁ, ଆମେ କରିବାର ନଥିଲା। ଆଉ ରହିଲା କଥା ଆଗକୁ ମୋତେ ଫିଲ୍ମ ମିଳିବ ନ ମିଳିବ, ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ମୋ ଘର ଲୋକଙ୍କର ଆଶୀର୍ବାଦ, ସେଇଟା ଯଦି ଥିବ ନା, ମୋତେ ଆଗକୁ ନିହାତି ମିଳିବ। ମୁଁ ଆଗକୁ ଭବିଷ୍ୟତକୁ ଦେଖିକି କିଛି କରିନାହିଁ।
ଆଚ୍ଛା, ଏଇ ଫିଲ୍ମ ପରେ ଆପଣଙ୍କୁ ଆଉ କ'ଣ ଭାବିଛନ୍ତି, ୟା ପରେ ଆପଣ କ'ଣ ଫିଲ୍ମ କରିବେ ବୋଲି?
ନିହାତି ଭାବରେ ଦେଖନ୍ତୁ, ଏଇଭଳିଆ କଣ୍ଟେଣ୍ଟ ଯଦି ଭଗବାନଙ୍କ ଆଶୀର୍ବାଦରୁ ଏଇ ଫିଲ୍ମଟି କିଛି ମାତ୍ରାରେ ଚାଲିଲା ନା, ତାହେଲେ ହୁଏତ
ଲୋକମାନେ ଯଦି ଓଡ଼ିଶାବାସୀ ଯଦି ଆପଣଙ୍କୁ ସମର୍ଥନ କଲେ।
ମୁଁ ବୋଲି ନୁହଁ, ଅନ୍ୟ ଅଭିନେତାମାନେ ବି ଚେଷ୍ଟା କରିବେ, ଅନ୍ୟ ପ୍ରଯୋଜକ ନିର୍ଦ୍ଦେଶକମାନେ ବି ଚେଷ୍ଟା କରିବେ ଏଇଭଳିଆ ଫିଲ୍ମକୁ କରିବା ପାଇଁ।
କାରଣ ଏବେ ମୁଁ ଦେଖୁଛି ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଦିନ ପରେ ଦମନ ଆଉ କିଛି ମୁଭି ଚାଲିଲା ପରେ ଏବେ ପୁଣି ପୁରୁଣା କଲଚର, ଓଡ଼ିଆ ପଣକୁ ଫିଲ୍ମ ମାଧ୍ୟମରେ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି। ସେମିତି ଯେହେତୁ ଆପଣ ତ ଗୋଟେ ନୂଆ କନସେପ୍ଟ କହିଲେ, ଗୋଟେ ମାନେ ଜିନିଷକୁ ନେଇ ମୁଭିଟେ କରିଛନ୍ତି, ୟା ପରେ ଆପଣ କ'ଣ ଭାବୁଛନ୍ତି? ଯେମିତି ମୁଁ ଶୁଣିବାକୁ ପାଇଲି କି ଆପଣ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ଯେହେତୁ ଗୋଟେ ବହୁତ ବଡ଼ ବଳିଦାନ, ଆଜି ବି ତାଙ୍କୁ ନ୍ୟାୟ ମିଳିପାରେନି, ଆଶା ଅଛି ନୂଆ ସରକାର ତାଙ୍କୁ ନ୍ୟାୟ ଦେବ ବୋଲି। ଯିଏ ଜୀବନ କାଳ ପୁରା ଏଇ ସନାତନ ସଂସ୍କୃତି ପାଇଁ, ସମାଜ ପାଇଁ ସମର୍ପିତ କରିଦେଲେ, ତାଙ୍କୁ ଯେଉଁ ହିସାବରେ ନିର୍ମମ ଭାବେ ହତ୍ୟା କରାଗଲା, ସେଇଟା କଥା କହିଲେ ଏବେ ବି ମୋ ରୁମ ଟାଙ୍କୁରି ଉଠୁଛି। ଜଣେ ବୃଦ୍ଧ ବୟସର ସନ୍ଥକୁ ଏଇଭଳିଆ ମାରିବାଟା ଗୋଟେ ଭାରତ ଭଳି ଗୋଟେ ସନାତନ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ କହିତେ ଗଲେ ମାନେ ୟାଠୁ ବଡ଼ ପାପ କିଛି ନାହିଁ। କିନ୍ତୁ ତାଙ୍କର ବଳିଦାନକୁ ନେଇକି, ତାହେଲେ ତାଙ୍କ କାହାଣୀକୁ ନେଇକି ଯଦି ସେମିତି କିଛି ଲୋକମାନେ ପହଞ୍ଚି ଆପଣଙ୍କୁ ମୌକା ମିଳେ, ତାହେଲେ ଆପଣ କରିବେ ନା ସେଠି ମଧ୍ୟ ବିରୋଧ ହେବ ବୋଲି ଭାବିକି ପଛେଇ ଯିବେ?
ନା, ବିଲକୁଲ ନୁହଁ। ସେଠି ତ ମୁଁ କହିବି ସେଇଟା ମୋ ଭାଗ୍ୟ ଯଦି ଟାଣ ଥିବ, ମୋ ଭାଗ୍ୟ ଯଦି ସେତିକି ଷ୍ଟ୍ରଙ୍ଗ ଥିବ, ମୋ ଭାଗ୍ୟ ଯଦି ସେତିକି ଭଲ ଥିବ, ତାଙ୍କ ଉପରେ ଫିଲ୍ମରେ ଗୋଟେ ଛୋଟ ପାର୍ଟ ହେବା ପାଇଁ ମୋତେ ଯଦି ସୁଯୋଗ ମିଳେ ନା, ସେଇଟା ମୁଁ ଭାଗ୍ୟବାନ ମନେ କରିବି।
ବହୁତ ବହୁତ ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ। ଆମର ଆଜି ପ୍ରଥମ ପଡ଼କାଷ୍ଟରେ ଆଜି ସେ ଆମର ଅତିଥି ହେଇକି ଆସିଥିଲେ। ଆଉ ଆମର ସୌଭାଗ୍ୟ କି ଆମେ ସନାତନୀ ମୁଭିକୁ ନେଇକି ଆମେ ଆଜି ଏଠି ଆଲୋଚନା କରିଥିଲୁ, ବହୁତ କିଛି କଥା ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ। ଆଉ ଭାଇ, ଆପଣମାନେ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ବହୁମୂଲ୍ୟ ସମୟ ଦେଲେ। ଆଉ ଆମେ ମଧ୍ୟ ଆଶା କରିବୁ ଆପଣ ଯେଉଁ ଏତେ ବଡ଼ ସଂଘର୍ଷ କରିଛନ୍ତି, ଏତେ ବଡ଼ ପ୍ରୟାସ କରିଛନ୍ତି ଏ ମୁଭି ମାଧ୍ୟମରେ ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଉ ଆମେ ବି ବହୁତ ଦିନ ହେଇଯିବ କି ଲୋକମାନଙ୍କ ପାଖରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଦିନ ରାତି ଚିତ୍କାର କରି କରି ଲୋକଙ୍କୁ ଜଣାଉଥିଲୁ କି ଆପଣମାନେ ମଧ୍ୟ ଆସନ୍ତୁ, ଲଢ଼େଇ କରନ୍ତୁ, ନିଜମାନେ ସଚେତନ ହୁଅନ୍ତୁ। ଆମରି ହିନ୍ଦୁ ସନାତନ ଭାଇମାନେ ଆମଠୁ ଦୂରେଇ ଯାଉଛନ୍ତି, ଷଡ଼ଯନ୍ତ୍ର ଚାଲିଛି। ତ କେଉଁଠି ନା କେଉଁଠି ସେ ଜିନିଷକୁ ଆପଣମାନେ ଫିଲ୍ମ ମାଧ୍ୟମରେ ଦର୍ଶାଇଛନ୍ତି। ଆଉ ମୁଁ ତ ଆଶା କରିବି ଆପଣଙ୍କର ଫିଲ୍ମ ଆସନ୍ତାକାଲି ଯେଉଁ ରିଲିଜ୍ ହେବ ଓଡ଼ିଶାରେ, ଆପଣ ସମସ୍ତେ ମଧ୍ୟ ଏ ଫିଲ୍ମକୁ ପ୍ରମୋଟ୍ କରନ୍ତୁ, ନିଜେ ଯାଆନ୍ତୁ, ନିଜ ସାଙ୍ଗସାଥି ପରିବାର ଲୋକମାନଙ୍କୁ ନେଇକି ଯାଆନ୍ତୁ। ଆଚ୍ଛା ଭାଇ, ଆପଣ କ'ଣ ଜଣାଇବେ, ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ?
ଏତିକି କହିବି ଯେ ଯେଉଁ ଭ୍ରମଧାରଣା, ଯେଉଁ ବିରୋଧ ଚାଲିଛି ଏବେ ସୋସିଆଲ ମିଡ଼ିଆରେ, ତାକୁ ବିଲକୁଲ ବି ନେଗେଟିଭ୍ ନ ନେଇକି ତାକୁ ପଜିଟିଭ୍ ନେଇକି କାଲି ଆମର ଫିଲ୍ମଟି ରିଲିଜ୍ ହେଉଛି ସାରା ଓଡ଼ିଶାରେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯାଆନ୍ତୁ ଦେଖିବା ପାଇଁ। ମୁଁ ଏବେ ବି କହୁଛି, ଆଗରୁ କହି ଆସିଛି, ଆଗକୁ ବି କହିବି, କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମ ତିଆରି କରିନାହୁଁ କି କେଉଁ ଧର୍ମର ଠାକୁରଙ୍କ ବିରୁଦ୍ଧରେ ଆମେ ଫିଲ୍ମ କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମ କରିଛୁ। ସୋ ଏତିକି ଅନୁରୋଧ କରିବି, ଯେତେ ଜଣ ଆମର ହିନ୍ଦୁର ସନାତନୀ ଧର୍ମର ଭାଇ ଭଉଣୀମାନେ ରହିଲେ କି ଅନ୍ୟ ଧର୍ମରେ ବି ରହିଲେ, ସବୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ। ମୋର ଆଶା ଓ ଦୃଢ଼ ବିଶ୍ୱାସ, ମୋର ନୁହଁ, ମୋର ପୁରା ଟିମ୍ର, ଆପଣଙ୍କୁ ନିହାତି ଫିଲ୍ମଟି ପସନ୍ଦ ଆସିବ।
ଆଉ ଗୋଟେ କ୍ୱେଶ୍ଚନ୍ ଏବେ ମୋ ମନକୁ ଆସିଲା। ଆଜି ଫିଲ୍ମଟା ଆପଣ ରିଲିଜ୍ କରିଛନ୍ତି ବୋଲି, ଫିଲ୍ମଟି ବନେଇଛନ୍ତି ବୋଲି ଆପଣ ସନାତନୀ କଥା କହୁଛନ୍ତି। ଏମିତି ଆଗରୁ ମଧ୍ୟ ଅନେକ କିଛି ଘଟଣା ହିନ୍ଦୁମାନଙ୍କ ଉପରେ ହେଇ ଆସିଛି, ଦେଶ ବିଦେଶରେ ଘଟୁଛି। ଆପଣଙ୍କର କେବେ ବି ମୁଁ ସୋସିଆଲ ମିଡ଼ିଆରେ କେବେ ବି ଗୋଟେ ଓପିନିଅନ୍ ଦେଖିନଥିଲି। ତ ସେଇଟା କ'ଣ ଆଗାମୀ ଦିନରେ ଆପଣ ସବୁ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇକି ଆପଣ ଷ୍ଟେଟମେଣ୍ଟ ଦେବେ, ନା କେବଳ ଫିଲ୍ମ ସରିଲା ପରେ ଆପଣ ପୁଣି ଆପଣଙ୍କ ଲାଇନକୁ ପଳେଇବେ?
ଦେଖନ୍ତୁ, ଯଦି ମୋ ମନରେ ସେମିତି ଥାନ୍ତା, ହୁଏତ ମୁଁ ଏ ଫିଲ୍ମଟିକି କରି ହିଁ ନଥାନ୍ତି। କ'ଣ ପାଇଁ ନା ମୁଁ ଚାହିଁଥାନ୍ତି ନାଇଁ, ଗୋଟେ କମର୍ସିଆଲି ଫିଲ୍ମ ହଉ, ଯେମିତି ଚିରାଚରିତ ଫିଲ୍ମ ହୁଏ। ସେଇ ଚିନ୍ତାଧାରା ମୋ ମନରେ ଥିଲା ବୋଲି ମୁଁ ଫିଲ୍ମଟିକୁ ଆକ୍ସେପ୍ଟ
ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଆପଣ ସେଥିରେ ନିଜ ଓପିନିଅନ୍ ଦେଇଥିଲେ?
ଦେଖନ୍ତୁ, ଓପିନିଅନ୍ ଦେବା ଗୋଟେ କହିବାର ଅଲଗା ଥାଏ। କ'ଣ ପାଇଁ ନା ମୁଁ ସେଇ ଫିଲ୍ଡର ଲୋକଟି ନୁହଁ କି ସେଇ ପଲିଟିକାଲି ଫିଲ୍ଡର ଲୋକଟି ନୁହଁ ଯେ ମୋର ଓପିନିଅନ୍ କାହାକୁ କିଛି ଫରକ ପଡ଼ିବ କି ମୁଁ opinion ଦିଏ।
ଯେହେତୁ ଆପଣ ଜଣେ ଇନଫ୍ଲୁଏନ୍ସର, ଆପଣ ଜଣେ ହିନ୍ଦୁ, ଦେଶ ଦୁନିଆରେ ଯଦି କୋଉଠି ବି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, କୋଉଠି ହିନ୍ଦୁମାନଙ୍କ
ମୁଁ ମୋର ପର୍ସନାଲ ପୋଷ୍ଟ କରିଥିଲି ମୋର ସୋସିଆଲ ମିଡ଼ିଆରେ, ସେ ଯେଉଁଟା ହେଲା ବହୁତ ଭଲ ହେଲା ନାହିଁ ଆଉ ଯେଉଁଟାକି ଆଗକୁ ନ ହେବା କଥା, ସେଇଟା ମୁଁ ପୋଷ୍ଟ କରିଥିଲି। କିନ୍ତୁ ତା ଉପରେ ଖାସ୍ କରିକି ଟିପ୍ପଣୀ ଦେବା, ବାଇଟ୍ ଦେବା କି କାହା ସାମ୍ନାରେ ନିଜର ମତାମତ ରଖିବାଟା ହୁଏତ ମୁଁ ଭାବୁଛି ସେଇଟା ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ସେଇଟା ମୋ ପାଇଁ ଯୋଗ୍ୟ ହେବ ନାହିଁ। ଆଉ ଯେହେତୁ ଗୋଟେ ଭିତରେ ମୋର ଅଛି, ଆଗକୁ ବି ରହିବ, ଯାହାଫଳରେ ମୁଁ ଏଇ ଫିଲ୍ମଟି କଲି। ଆଉ ଏଇଟା ତ ମୁଁ କହିବି ଯେ ଏଇଟା ଗୋଟେ ଜଷ୍ଟ ଆରମ୍ଭ ହେଲା।
ଆରମ୍ଭ। ଆଉ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରିକି ଆମ ପଡ଼କାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଜମାରୁ ଭୁଲିବେନି, ଆସନ୍ତାକାଲି ମୁଭିଟି ରିଲିଜ୍ ହେବ, ଫିଲ୍ମଟି ଦେଖିବେ ଆଉ ଦେଖି ସାରିଲା ପରେ ଆପଣଙ୍କ ମତାମତ ଆମେ କମେଣ୍ଟ ସେକ୍ସନରେ ଅପେକ୍ଷା କରିଛୁ। ଆଉ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥି ସହିତ ଦେଖାହେବ ପୁଣି ଗୋଟେ ନୂଆ ପଡ଼କାଷ୍ଟରେ। ରହିଲୁ, ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।